ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ମୁଁ ଧରିତ୍ରୀ ସ୍ୱାଇଁ, Assistant Professor, College of Nursing, AIIMS Bhubaneswar ତରଫରୁ କରୋନା ଭାଇରସ ବା କୋଭିଡ-19 ବିଷୟରେ କିଛି ସୂଚନା ଦେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, କୋଭିଡ-19 ଏବେ ଏକ ମହାମାରୀ ରୂପ ନେଇ ସମଗ୍ର ବିଶ୍ୱକୁ ବ୍ୟାପି ଚାଲିଛି। ଆମ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଓଡ଼ିଶାରେ ମଧ୍ୟ ଦିନକୁ ଦିନ କୋଭିଡ ପଜିଟିଭ କେସ୍ ବଢ଼ି ଚାଲିଛି। ଲୋକମାନେ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ କୋଭିଡ-19ର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ କୌଣସି ଔଷଧ ବା ଟୀକା ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଆସନ୍ତୁ, ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ଏହାର ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେମାନେ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆପଣ କରୋନା ଭାଇରସ ବିଷୟରେ କିଛି ସୂଚନା ଆପଣଙ୍କୁ ଦେବୁ, ଯେପରି କରୋନା ଭାଇରସ କ'ଣ, ଏହା କିପରି ବ୍ୟାପିଥାଏ, ଯଦି ଏଇଟା ସଂକ୍ରମିତ ହେଲା ଏହାର କୌଣସି କ'ଣ ଲକ୍ଷଣ ଦେଖାଯାଏ ବା ସିମ୍ପଟମ୍ସ ସବୁ କ'ଣ, ଏହାକୁ ଆମେ କିପରି ପ୍ରିଭେଣ୍ଟ କରିପାରିବା କିମ୍ବା ଏହାଠାରୁ କିପରି ନିଜକୁ ସୁରକ୍ଷିତ ରଖିବା, ଯଦି ଆପଣଙ୍କଠୁ କିଛି ଲକ୍ଷଣ ଦେଖାହେଲା ଆମେ ଇମିଡ଼ିଏଟ୍ କି ପ୍ରକାର ଉପାୟ ଅବଲମ୍ବନ କରିବା, ଆଉ ଭୂତାଣୁ ଜନିତ ବା କରୋନା ଭୂତାଣୁ ଜନିତ ହେଉଥିବା ମାନସିକ ଚାପଠାରୁ କିପରି ନିଜକୁ ଦୂରେଇ ରଖିବା, ଆମର ପିଲାମାନଙ୍କୁ କିପରି ସୁରକ୍ଷିତ ରଖିବା, ସରକାର ଦେଉଥିବା ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଉଛି ସେଟାକୁ ଆମେ କିପରି ଅବଲମ୍ବନ କରିବା, ସରକାର କ'ଣ କ'ଣ ନିୟମ ସବୁ ଅଛି ଆମେ କ'ଣ ମାନି ଚଳିବା। ତେଣୁ ଏଇସବୁ ବିଷୟରେ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଶା କରୁଛି ଏଇ ସୂଚନା ସବୁ ଆପଣଙ୍କୁ ନିଶ୍ଚିତ କାମରେ ଲାଗିବ, ନିଶ୍ଚିତ ଆପଣ ଏଥିରେ ଉପକୃତ ହେବେ। ତେଣୁ ଆସନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବା।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଳିନୀ ଦିଗଲ, ଭୁବନେଶ୍ୱର ଏମ୍ସର ନର୍ସିଂ କଲେଜରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏହି ବିଶ୍ୱବ୍ୟାପୀ ମହାମାରୀ କରୋନା ଭାଇରସ୍ ଡିଜିଜ୍ ବା କୋଭିଡ଼-19 ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଶୁଣୁଛନ୍ତି, ପ୍ରତିଦିନ ଅସଂଖ୍ୟ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ଘଟୁଛି। ଆସନ୍ତୁ ଜାଣିବା ଏହି କରୋନା ରୋଗ କ'ଣ, ଏହାର ସୃଷ୍ଟି କିପରି ହୋଇଛି, ଏହାର ଲକ୍ଷଣ ସବୁ କ'ଣ ଏବଂ ଏହା କିପରି ବ୍ୟାପୁଛି। ଚାଲନ୍ତୁ ପ୍ରଥମେ ଜାଣିବା କରୋନା ଭାଇରସ୍ କ'ଣ। ଏହା ଏକ ଭୂତାଣୁ ଅଟେ। ଏହାର ଆକାର ବହୁତ ଛୋଟ। ଏହାର ହାରାହାରି ବ୍ୟାସ ବା ଡାଇମିଟର 120 ନାନୋମିଟର ବା 0.12 ମାଇକ୍ରୋମିଟର ଅଟେ। ଏହାର ଆକାର ହେଉଛି ଗୋଲାକାର ଏବଂ ଏହାର ଚତୁଃପାର୍ଶ୍ୱ ବା ଚାରିପଟେ ଅନେକ ଗୁଡ଼ାଏ ସ୍ପାଇକ୍ସ ଥାଏ, ଯାହା ମୁକୁଟ ଭଳି ଦେଖାଯାଏ। ଏହି ଭୂତାଣୁ ଅନେକ ପ୍ରକାରର ଅଟନ୍ତି। ସାଧାରଣତଃ ଏହି ଭୂତାଣୁ ପଶୁପକ୍ଷୀଙ୍କୁ ଆକ୍ରାନ୍ତ କରନ୍ତି ଏବଂ ଯେତେବେଳେ ଏହି ପଶୁପକ୍ଷୀଙ୍କୁ ଆକ୍ରାନ୍ତ କରୁଥିବା ଭୂତାଣୁ ମଣିଷଙ୍କୁ ଆକ୍ରାନ୍ତ କରନ୍ତି, ଏହାକୁ ସ୍ପିଲ୍ ଓଭର କୁହାଯାଏ। ଏହା କେବଳ ଭୂତାଣୁର ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ସମ୍ଭବ ହୋଇଥାଏ। ଆପଣମାନଙ୍କ ମନକୁ ନିହାତି ଏହି ପ୍ରଶ୍ନ ଆସୁଥିବ କି ଏହାର ଉତ୍ପତ୍ତି ବା ସୃଷ୍ଟି କିପରି ହୋଇଛି। ଚାଲନ୍ତୁ ଜାଣିବା ଏହି ବିଷୟରେ। 2019 ମସିହା ଡିସେମ୍ବର ମାସରେ ଚୀନର ଉହାନ ସହରରେ ହଠାତ୍ ଅନେକ ଫୁସଫୁସ ସଂକ୍ରମଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା କି ଏହି ରୋଗ କରୋନା ଭାଇରସ୍ ଦ୍ୱାରା ହୋଇଛି। ଏହି ଭୂତାଣୁ ଯଦିଓ ନୂଆ ନୁହେଁ, ଅତୀତରେ ସାର୍ସ ଯଥା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ ମର୍ସ, ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଭଳିଆ ରୋଗ ମଧ୍ୟ ସୃଷ୍ଟି କରିଛି। ଏବେ ଯେଉଁ କୋଭିଡ଼-19 କଥା ହେଉଛନ୍ତି, ଏହାର ଭାଇରସଟି ଏହି ପୁରୁଣା ଭାଇରସର ଅତି ଶକ୍ତିଶାଳୀ ମ୍ୟୁଟେଟେଡ୍ ଫର୍ମ, ଯାହାର ନାମ 2019 ନୋଭେଲ କରୋନା ଭାଇରସ୍ ବୋଲି କୁହାଯାଇଛି ଏବଂ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ରୋଗକୁ କରୋନା ଭାଇରସ୍ ଡିଜିଜ୍ 2019 ବା କୋଭିଡ଼-19 ବୋଲି ନାମକରଣ କରିଛି। ଅନେକ ବିଶେଷଜ୍ଞଙ୍କ ମତ ଅନୁସାରେ ଏହା ପଶୁପକ୍ଷୀ ଯଥା ବାଦୁଡ଼ିର ମାଂସ ସେବନ କରିବା ହେତୁ ଘଟୁଛି ବୋଲି କୁହାଯାଇଛି, କିନ୍ତୁ ଏହାର କୌଣସି ବିଧିବଦ୍ଧ ପ୍ରମାଣ ନାହିଁ। ଏହି ରୋଗର ସୃଷ୍ଟି ଏବେ ବି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ଏବେ ପର୍ଯ୍ୟନ୍ତ ଆମେ ଜାଣିଲେ ଏହି ଭୂତାଣୁ କ'ଣ ଏବଂ ଏହାର ସୃଷ୍ଟି। ଏବେ ଚାଲନ୍ତୁ ଜାଣିବା ଏହାର ଲକ୍ଷଣ। କରୋନା ସଂକ୍ରମଣର ମୁଖ୍ୟ ଲକ୍ଷଣ ହେଲା ଜ୍ୱର, ଶୁଖିଲା କାଶ ସହିତ ଛିଙ୍କିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ମୁଣ୍ଡବ୍ୟଥା ହେବା ଏବଂ କ୍ଳାନ୍ତ ଅନୁଭବ କରିବା। କିଛି ବ୍ୟକ୍ତି ସଂକ୍ରମଣ ହୋଇଥିଲେ ମଧ୍ୟ କୌଣସି ଲକ୍ଷଣ ଦେଖେଇ ନଥାନ୍ତି, ତାଙ୍କୁ ଆସିମ୍ପଟୋମାଟିକ୍ କେସ୍ ବୋଲି କୁହାଯାଏ। ପ୍ରକୃତରେ କହିବାକୁ ଗଲେ ସେମାନେ ଅଜାଣତରେ ଅନ୍ୟକୁ ସଂକ୍ରମଣ କରିଥାନ୍ତି। 80% ସଂକ୍ରମିତ ରୋଗୀ ବିନା ଚିକିତ୍ସାରେ ସୁସ୍ଥ ହୋଇଥାନ୍ତି ଏବଂ ପ୍ରାୟତଃ 6 ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ଗମ୍ଭୀର ଭାବରେ ରୋଗରେ ପୀଡ଼ିତ ହୁଅନ୍ତି। ସଠିକ୍ ସମୟରେ ଉଚିତ ଚିକିତ୍ସା ନହେଲେ ରୋଗୀର ସିଭିୟର ନିମୋନିଆ ବା ଫୁସଫୁସ ସଂକ୍ରମଣ ହୁଏ, କିଡ଼ନୀ ବିଫଳ ହୁଏ ଏବଂ ଶେଷରେ ମୃତ୍ୟୁ ମଧ୍ୟ ହୋଇଥାଏ। ପ୍ରତ୍ୟେକ ରୋଗ ଭଳି ଏହି ରୋଗର ମଧ୍ୟ ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି। ଇନକ୍ୟୁବେସନ୍ ପିରିୟଡ଼ ହେଲା ରୋଗ ଜୀବାଣୁ ମନୁଷ୍ୟ ଶରୀର ଭିତରେ ପଶିବା ପରଠାରୁ ଲକ୍ଷଣ ପରିପ୍ରକାଶ କରିବା ଅବଧି ବା ସମୟ, ଏହି ସମୟକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଏହି କରୋନା ସଂକ୍ରମଣର ଇନକ୍ୟୁବେସନ୍ ପିରିୟଡ଼ ହେଲା 2ରୁ 14 ଦିନ। ବିଶେଷଜ୍ଞଙ୍କ ମତ ଅନୁସାରେ ଜଣେ କରୋନା ରୋଗୀ ହାରାହାରି 2.24ରୁ 3.58 ଜଣ ବ୍ୟକ୍ତି ବା 2ରୁ 4 ଜଣଙ୍କୁ ସଂକ୍ରମଣ କରିବାର କ୍ଷମତା ରଖିଥାନ୍ତି। କିନ୍ତୁ ଏହା ବି ଦେଖାଯାଉଛି, କିଛି ରୋଗୀ 4ରୁ ବି ଅଧିକ ଲୋକଙ୍କୁ ସଂକ୍ରମଣ କରିଛନ୍ତି। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସଂକ୍ରମଣର ସଂଖ୍ୟା ବହୁତ ବଢ଼ିଯିବ ଏବଂ ଏହି ରୋଗକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇଯିବ। ସେଥିପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଏହି ସଂକ୍ରମଣ ଆଉ ଆଗକୁ ବଢ଼ିପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ଏହା କିପରି ବ୍ୟାପିଥାଏ। କୋଭିଡ଼-19 ଏକ ଶ୍ୱାସକ୍ରିୟା ଜନିତ ରୋଗ। ଏହି କୋଭିଡ଼-19 ମୁଖ୍ୟତଃ ଡ୍ରପଲେଟ୍ ଟ୍ରାନ୍ସମିସନ୍ ବା ବୁନ୍ଦା ସଂକ୍ରମଣ ଏବଂ କଣ୍ଟାକ୍ଟ ରୁଟ୍ ବା ରୋଗୀ ସଂସ୍ପର୍ଶରେ ଆସିଲେ ହୋଇଥାଏ। ଆସନ୍ତୁ ଜାଣିବା ଡ୍ରପଲେଟ୍ ଟ୍ରାନ୍ସମିସନ୍ କ'ଣ। ଡ୍ରପଲେଟ୍ ମାନେ ବୁନ୍ଦା। ଏହା ବିଭିନ୍ନ ଆକାରର ଅଟେ। କିଛି ବୁନ୍ଦାର ବ୍ୟାସ ବା ଡାଇମିଟର 5 ମାଇକ୍ରୋମିଟର ଠାରୁ ଅଧିକ ହୋଇଥାଏ। ଏହାକୁ ରେସ୍ପିରେଟୋରୀ ଡ୍ରପଲେଟ୍ କୁହାଯାଏ ଏବଂ ଯେଉଁ ଡ୍ରପଲେଟ୍ର ବ୍ୟାସ 5 ମାଇକ୍ରୋମିଟର ଠାରୁ କମ୍, ତାକୁ ଡ୍ରପଲେଟ୍ ନ୍ୟୁକ୍ଲିଆଇ କୁହାଯାଏ। ଯେତେବେଳେ ଜଣେ ରୋଗୀ ଛିଙ୍କନ୍ତି ବା କାଶନ୍ତି, ନାକରୁ ବା ପାଟିରୁ ଛୋଟ ଛୋଟ ଲାଳର ବୁନ୍ଦା ବାହାରିଥାଏ। ଏହି ବୁନ୍ଦା 1 ମିଟର ବ୍ୟବଧାନରେ ଠିଆ ହୋଇଥିବା ସୁସ୍ଥ ବ୍ୟକ୍ତିଙ୍କ ମୁହଁରେ, ଯଥା ନାକ, ଆଖି ଓ ପାଟିରେ ପଡ଼ିଥାଏ ଏବଂ ଶରୀର ଭିତରକୁ ପ୍ରବେଶ କରେ। ଏହାକୁ ଡ୍ରପଲେଟ୍ ଟ୍ରାନ୍ସମିସନ୍ କୁହାଯାଏ। ଯେଉଁ ଡ୍ରପଲେଟ୍ର ବ୍ୟାସ ବା ଡାଇମିଟର 5 ମାଇକ୍ରୋମିଟର ଠାରୁ କମ୍, ସେଗୁଡ଼ିକ ପ୍ରାୟତଃ 1 ମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ବାୟୁରେ ଉଡ଼ିଥାଏ ଏବଂ ସୁସ୍ଥ ବ୍ୟକ୍ତି ଏହାକୁ ନିଶ୍ୱାସ ପ୍ରଶ୍ୱାସରେ ନେଲେ ସଂକ୍ରମଣ ଆରମ୍ଭ ହୋଇଥାଏ। ଏହାକୁ ଏରୋସଲ୍ ଟ୍ରାନ୍ସମିସନ୍ କୁହାଯାଏ। ରୋଗୀ ଛିଙ୍କିବା ବା କାଶିବା ସମୟରେ ଏହି ବୁନ୍ଦା 1 ମିଟର ବ୍ୟବଧାନରେ ଥିବା ସର୍ଫେସ୍ ବା ଚଟାଣ ବା ବସ୍ତୁଗୁଡ଼ାକ ଉପରେ ପଡ଼ି ଲାଖି ରହିଥାଏ, ଯଥା ଚେୟାର, ଟେବଲ୍, ମୋବାଇଲ ଏବଂ ରୋଗୀ ବ୍ୟବହାର କରୁଥିବା ବସ୍ତୁ। ଯେତେବେଳେ ସୁସ୍ଥ ବ୍ୟକ୍ତି ଏହି ସ୍ଥାନକୁ ଛୁଇଁଥାନ୍ତି, ହାତ ମାଧ୍ୟମରେ ଆଖି, ପାଟି ଓ ନାକକୁ ଯାଇ ଭୂତାଣୁ ଶରୀରରେ ପ୍ରବେଶ କରିଥାଏ ଏବଂ ରୋଗ ସୃଷ୍ଟି କରେ। ଏହାକୁ କଣ୍ଟାକ୍ଟ ଟ୍ରାନ୍ସମିସନ୍ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ବିଭିନ୍ନ ପୃଷ୍ଠରେ ରହିଥାନ୍ତି। ଅନେକ ଗବେଷଣା ଅନୁସାରେ ଏୟାର ବା ବାୟୁରେ 3 ଘଣ୍ଟା ଧରି କରୋନା ଜୀବାଣୁ ରହିଥାନ୍ତି, କପରରେ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ 24 ଘଣ୍ଟା, ଷ୍ଟେନଲେସ୍ ଷ୍ଟିଲ୍ ଏଥିରେ 2ରୁ 3 ଦିନ ଏବଂ ପ୍ଲାଷ୍ଟିକ୍ରେ ତିଆରି ବସ୍ତୁ ଗୁଡ଼ାକରେ 3 ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିଥାନ୍ତି। ଏଇ ହେଲା କରୋନା ରୋଗର କିଛି ମୁଖ୍ୟ ତଥ୍ୟ। ମୁଁ ଭାବୁଛି ଆପଣମାନେ ଭୟଭୀତ ହେବେନି ଏବଂ ଉଚିତ ପଦକ୍ଷେପ ଯଥା ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ୱାସିଂ କରି ଏହି ରୋଗର ମୁକାବିଲା କରିବେ। ନମସ୍କାର।
ନମସ୍କାର, ମୁଁ ସସ୍ମିତା ପାଣିଗ୍ରାହୀ, କଲେଜ ଅଫ୍ ନର୍ସିଂ, ଏମ୍ସ ଭୁବନେଶ୍ୱରରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ଏବେ ସାରା ବିଶ୍ୱ କୋଭିଡ଼-19 ପାଇଁ ଆତଙ୍କିତ। ଆସନ୍ତୁ ଜାଣିବା ଏଇଭଳି ମହାମାରୀ କବଳରୁ କିଭଳି ନିଜେ ସୁରକ୍ଷିତ ରହିବେ। ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣ ଜାଣିଲେ କରୋନା ଭାଇରସ୍ କ'ଣ, ଏହା କିପରି ସଂକ୍ରମଣ ହୋଇଥାଏ ଏବଂ ସଂକ୍ରମଣ ହେଲେ ଏହାର ଲକ୍ଷଣ କ'ଣ କ'ଣ ଦେଖାଯାଏ, ଯେମିତି କାଶ ହେବା, ଜ୍ୱର ଓ ନିଶ୍ୱାସ ନେବାରେ କଷ୍ଟ ହେବା ଇତ୍ୟାଦି। ଆପଣମାନେ ଏହା ମଧ୍ୟ ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ କରୋନା ଭାଇରସ୍ ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ପ୍ରତିଷେଧକ ବାହାରି ନାହିଁ। ଆପଣ ଭାବନ୍ତୁ, ଆମ ଆଗରେ ଶତ୍ରୁ ଅଛି, କିନ୍ତୁ ଆମ ପାଖରେ କିଛି ବି ଅସ୍ତ୍ର ନାହିଁ। ତଥାପି ଏହି ଯୁଦ୍ଧରେ ଆମକୁ ବିଜୟୀ ହେବାକୁ ପଡ଼ିବ। ତେଣୁ ଏଇଭଳି ସଙ୍କଟ ପରିସ୍ଥିତିରେ ମହାମାରୀ କରୋନା ଭାଇରସ୍ କବଳରୁ ନିଜକୁ ସୁରକ୍ଷିତ ରହିବାର ପଦ୍ଧତି ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ବାରମ୍ବାର ହାତ ଧୁଅନ୍ତୁ। ଆପଣ ହାତ ସଫା କରିବା ପାଇଁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ଅଥବା ସାବୁନ ଓ ପାଣି ବ୍ୟବହାର କରିପାରିବେ। ଯଦି ଆପଣ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି, ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ଯଦି ଆପଣ ସାବୁନ ଓ ପାଣି ବ୍ୟବହାର କରୁଛନ୍ତି, ତାହେଲେ ଅତି କମ୍ରେ 40 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ଆସନ୍ତୁ ଶିଖିବା ହାତ ଧୋଇବାର ସଠିକ୍ ପ୍ରଣାଳୀ। ଭଲ ଭାବେ ହାତ ଧୋଇବା ପାଇଁ 7ଟି ଷ୍ଟେପ୍ ଅଛି ଏବଂ ପ୍ରତିଟି ଷ୍ଟେପ୍ ଆପଣଙ୍କୁ 5 ଥର ଲେଖାଏଁ କରିବାକୁ ପଡ଼ିବ। ହାତ ଧୋଇବା ପୂର୍ବରୁ ଆପଣ ହାତକୁ ଭଲ ଭାବରେ ପାଣିରେ ଓଦା କରନ୍ତୁ। ତାପରେ ସାବୁନ ଅଥବା ହ୍ୟାଣ୍ଡ ୱାଶ୍ ସଲ୍ୟୁସନ୍ ନେଇ ଭଲ ଭାବରେ ଫେଣ ତିଆରି କରନ୍ତୁ। ତାପରେ ପାପୁଲିକୁ ପାପୁଲି ସହିତ ଘଷନ୍ତୁ 5 ଥର। ତାପରେ ଡାହାଣ ହାତର ପାପୁଲିକୁ ବାମ ହାତର ପଛପଟେ 5 ଥର ଘଷନ୍ତୁ। ସେହିଭଳି ବାମ ହାତ ପାଇଁ ମଧ୍ୟ କରନ୍ତୁ। ଆଙ୍ଗୁଳି ସନ୍ଧିକୁ 5 ଥର ଲେଖାଏଁ ଘଷନ୍ତୁ। ତାପରେ ହାତକୁ ମୁଠି କରି ବାମ ହାତ ସହିତ 5 ଥର ଘଷନ୍ତୁ। ସେହିଭଳି ବାମ ହାତ ପାଇଁ ମଧ୍ୟ କରନ୍ତୁ। ପରେ ବାମ ହାତର ବୁଢ଼ା ଆଙ୍ଗୁଳିକୁ 5 ଥର ଘଷନ୍ତୁ। ସେହିଭଳି ଡାହାଣ ହାତ ପାଇଁ ମଧ୍ୟ କରନ୍ତୁ। ଡାହାଣ ହାତର ନଖର ଅଗ୍ରଭାଗକୁ ବିପରୀତ ହାତର ପାପୁଲି ସହିତ 5 ଥର ଘଷନ୍ତୁ। ସେହିଭଳି ବାମ ହାତ ପାଇଁ ମଧ୍ୟ କରନ୍ତୁ। ତାପରେ ହାତର କଚଟିକୁ 5 ଥର ଲେଖାଏଁ ଘଷି ଭଲ ଭାବରେ ପାଣିରେ ଧୋଇ ହାତ ସଫା କରନ୍ତୁ। ତାପରେ ଟାୱେଲରେ ପୋଛି ହାତ ଶୁଖାନ୍ତୁ। ଏଇଠି ମନେ ରଖନ୍ତୁ, ଆପଣ ଯଦି ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି, ତାହେଲେ ହାତ ଧୋଇବା ପରେ ପାଣିରେ ହାତ ଧୋଇବା ଦରକାର ନାହିଁ। ଏବେ ଆସନ୍ତୁ ଜାଣିବା ହାତ କେତେବେଳେ ଧୋଇବେ। ତାହା ବହୁତ ଜରୁରୀ ଅଟେ। ସାଧାରଣତଃ ସର୍ବସାଧାରଣ ଜାଗାରୁ ଫେରିଲେ, ଯେମିତି ଆପଣ ଅଫିସରୁ ଫେରୁଛନ୍ତି, ବ୍ୟାଙ୍କରୁ ଫେରୁଛନ୍ତି କି ମାର୍କେଟରୁ ଆସୁଛନ୍ତି, ତାପରେ ହାତ ଧୋଇବେ। ଅସୁସ୍ଥ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ, ଶୌଚ ହେଲା ପରେ, ପିଲାଙ୍କୁ ଧରିବା ପୂର୍ବରୁ, ଖାଦ୍ୟ ପ୍ରସ୍ତୁତି, ପରିବେଷଣ ଓ ଭୋଜନ ପୂର୍ବରୁ, କାଶିବା ବା ଛିଙ୍କିବା ପରେ, ଜୋତା ପିନ୍ଧିବା ପରେ ଓ ଗୃହପାଳିତ ପଶୁର ଯତ୍ନ ନେଲା ପରେ ଆପଣଙ୍କୁ ହାତ ଧୋଇବାକୁ ପଡ଼ିବ। ବାରମ୍ବାର ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। କରୋନା ଆକ୍ରାନ୍ତ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଭୂତାଣୁ ଆମ ହାତରେ ଆସିବାର ସମ୍ଭାବନା ଥାଏ। ଯଦି ଆପଣ ଆକସ୍ମିକ ଭାବରେ ଆଖି, ନାକ ଓ ମୁହଁକୁ ଛୁଉଁଛନ୍ତି, ତାହେଲେ ଆପଣଙ୍କ ସଂକ୍ରମିତ ହସ୍ତ ଦ୍ୱାରା ଆପଣଙ୍କୁ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ଆସନ୍ତୁ ଜାଣିବା ଶ୍ୱାସକ୍ରିୟାର ସ୍ୱଚ୍ଛତା ବଜାଇ ରଖିବା, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ respiratory hygiene. Corona virus droplet ଦ୍ୱାରା ସଂକ୍ରମିତ ହୋଇଥାଏ। ଆମେ ଚାହିଁବା ଆମେ କାହା ଦ୍ୱାରା ସଂକ୍ରମିତ ନ ହେଉ ବା ଆମ ଦ୍ୱାରା କେହି ସଂକ୍ରମଣ ନ ହୁଅନ୍ତୁ। ତେଣୁ କାଶିବା ବା ଛିଙ୍କିବା ସମୟରେ ପାଟି ଓ ନାକକୁ ଟିସୁ ପେପର ଦ୍ୱାରା ଘୋଡ଼ାନ୍ତୁ। ବ୍ୟବହୃତ ଟିସୁ ପେପରକୁ ଘୋଡ଼ଣୀଯୁକ୍ତ ଡଷ୍ଟବିନରେ ପକାଇ ତାପରେ ହାତ ଧୁଅନ୍ତୁ। ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ। ଛେପ ଏଣେ ତେଣେ ପକାନ୍ତୁ ନାହିଁ। ଛିଙ୍କିବା ସମୟରେ ଯଦି ଆପଣଙ୍କ ପାଖରେ ଟିସୁ ପେପର ନାହିଁ, ତାହେଲେ କହୁଣୀକୁ ମୁହଁ ପାଖକୁ ନେଇ ଛିଙ୍କନ୍ତୁ। ଯେଉଁଟା ବହୁତ ଜରୁରୀ, ତାହା ହେଉଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ବାହାରୁ ଆସିଲେ ସଙ୍ଗେ ସଙ୍ଗେ ହାତ ଧୁଅନ୍ତୁ। ଯଦି ଆପଣ କାର୍ କି ବାଇକ୍ରେ ଯାଇଛନ୍ତି, ତାହାର ଚାବି ମଧ୍ୟ ଧୁଅନ୍ତୁ। ସିଧା ବାଥରୁମ୍ ଯାଇ ଲୁଗା ସଫା କରନ୍ତୁ ଓ ଭଲ ଭାବରେ ଗାଧନ୍ତୁ। ବାରମ୍ବାର ଛୁଉଁଥିବା ଜିନିଷ ଯେମିତି door handle, TV remote, chair, table, mobile phone ଇତ୍ୟାଦିକୁ ଆପଣ ଡିସଇନଫେକ୍ଟ କରନ୍ତୁ। ପିନ୍ଧିଥିବା ଜୋତାକୁ ମଧ୍ୟ ଡିସଇନଫେକ୍ସନ୍ ଆପଣ କରନ୍ତୁ। ଘରର ସମସ୍ତ ବ୍ୟକ୍ତିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି ଟାୱେଲ୍ କି ସାବୁନ ଅଲଗା ଅଲଗା ରଖନ୍ତୁ। ବାହାରକୁ ଯାଇ ଜିନିଷ ଆଣିବା ପାଇଁ ନିର୍ଦ୍ଦିଷ୍ଟ ବ୍ୟାଗ୍ ୟୁଜ୍ କରନ୍ତୁ। ନିର୍ଦ୍ଦିଷ୍ଟ ଦଉଡ଼ିରେ ଆପଣଙ୍କର ଲୁଗା ରଖନ୍ତୁ। ବାହାରୁ ଆସିଲେ ସଙ୍ଗେ ସଙ୍ଗେ ଛୋଟ ପିଲାଙ୍କୁ ଆପଣ ଆଲିଙ୍ଗନ କରନ୍ତୁ ନାହିଁ। ଆଗେ ଯାଇ ନିଜେ ସଫାସୁତୁରା ହୁଅନ୍ତୁ, ତାପରେ ପିଲାମାନଙ୍କୁ ଧରନ୍ତୁ। ବହୁତ ଜରୁରୀ ହେଉଛି ସାମାଜିକ ଦୂରତ୍ୱ ବଜାଇ ରଖିବା। ଏଇଠି ମୁଁ ଆପଣଙ୍କୁ ଟିକେ ସୂଚେଇ ଦେଉଛି କେମିତି ବୁନ୍ଦା ସଂକ୍ରମଣ ହୁଏ। କାଶିବା ବା ଛିଙ୍କିବା ସମୟରେ ବାହାରୁଥିବା ଲାଳ ବା ଛେପରେ କରୋନା ଭାଇରସ୍ ଥାଏ। ଏହି ଭାଇରସ୍ 1ରୁ 2 ମିଟର ପର୍ଯ୍ୟନ୍ତ ଯାଇପାରନ୍ତି, ଯାହା ଆମର ପୂର୍ବ ଭିଡ଼ିଓରେ ଭଲ ଭାବରେ କୁହାଯାଇଛି। ଆପଣ ଏଇ ପିକ୍ଚର ଦେଖିଲେ ଜାଣିପାରିବେ, ବ୍ୟକ୍ତି ଏଙ୍କ ନିକଟରେ ବ୍ୟକ୍ତି ବି ଅଛନ୍ତି, କିନ୍ତୁ ବ୍ୟକ୍ତି ସି ଯିଏକି 6 ଫୁଟ ଦୂରରେ ଅଛନ୍ତି। ଯଦି ସଂକ୍ରମିତ ବ୍ୟକ୍ତି ଏ କାଶୁଛନ୍ତି କି ଛିଙ୍କୁଛନ୍ତି, ତାଙ୍କର ନିର୍ଗତ ହେଉଥିବା ଡ୍ରପଲେଟ୍ ଦ୍ୱାରା ବ୍ୟକ୍ତି ବି ସଂକ୍ରମଣ ହେବାର ଚାନ୍ସ ଅଛି, କିନ୍ତୁ ବ୍ୟକ୍ତି ସିଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। ତେଣୁ ସାମାଜିକ ଦୂରତ୍ୱ ବଜାଇ ରଖନ୍ତୁ। ଜନଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ, ଯେମିତି ବାହାଘର, ବ୍ରତଘର, ଜନ୍ମଦିନ ଓ ବୈଠକ ଇତ୍ୟାଦିରେ ଭାଗ ନିଅନ୍ତୁ ନାହିଁ। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ।
ହ୍ୟାଣ୍ଡସେକ୍ କିମ୍ବା ଆଲିଙ୍ଗନ ନ କରି ନମସ୍କାର କରନ୍ତୁ। ସମ୍ଭବ ହେଲେ ଘରେ ରହି ଆପଣ ଅଫିସ୍ କାମ କରନ୍ତୁ କି କୌଣସି ବୈଠକକୁ ଆଭଏଡ଼ କରି ଆପଣ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମଧ୍ୟ ଭାଗ ନେଇପାରିବେ। ଏହା ମଧ୍ୟ ବହୁତ ଜରୁରୀ ଅଟେ, ଯେଉଁମାନେ ହାଇରିସ୍କ ଗ୍ରୁପରେ ଯାଉଛନ୍ତି, ଉଚ୍ଚ ବିପଦପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଆପଣ ତାଙ୍କର ପ୍ରତ୍ୟେକ ଭଲ ଭାବରେ ଧ୍ୟାନ ନେବାକୁ ପଡ଼ିବ। ଯେମିତି ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, heart disease, lungs disease, diabetes ଓ କିଡ଼ନୀ ଡିଜିଜ୍ ଥିବା ବ୍ୟକ୍ତିଙ୍କ ଯତ୍ନ ନିଅନ୍ତୁ। ସେମାନଙ୍କର ଯଦି ଥଣ୍ଡା, ଜ୍ୱର, କାଶ, ନିଶ୍ୱାସ ନେବାରେ କଷ୍ଟ ହେବା ଇତ୍ୟାଦି ଦେଖାଗଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତୁ। ମୁଁ ଆଗରୁ ବି କହିସାରିଛି, ଏହା ପାଇଁ ଏବେ ପର୍ଯ୍ୟନ୍ତ ସଠିକ୍ ଚିକିତ୍ସା ବାହାରି ନାହିଁ, କେବଳ ଲକ୍ଷଣାତ୍ମକ ଚିକିତ୍ସା ଦିଆଯାଉଛି। ତେଣୁ କିଛି ଘରୋଇ ପଦ୍ଧତି ଆପଣେଇ ଆପଣ ନିଜର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇ ପାରିବେ। ତା ପାଇଁ ସନ୍ତୁଳିତ ଆହାର ନିଅନ୍ତୁ, ଦୈନିକ ହଳଦୀ ଓ କ୍ଷୀର ପିଅନ୍ତୁ। ତରକାରୀ କରିବା ସମୟରେ ଅଧିକ ହଳଦୀ, ଧନିଆ, ଜିରା, ରସୁଣ ଇତ୍ୟାଦି ପକାଇ ପାରିବେ। ତୁଳସୀ, ଶୁଣ୍ଠି, ଗୋଲମରିଚ, ଗୁଜୁରାତି, ଗୁଡ଼ ଓ ଲେମ୍ବୁ ରସ ପକାଇ ହର୍ବାଲ୍ ଟି କରି ମଧ୍ୟ ଆପଣ ପିଅନ୍ତୁ। କାହିଁକି ଏଇ ଜିନିଷରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ଥାଏ, ଯାହା ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଦୈନିକ ଯୋଗ, ବ୍ୟାୟାମ ଓ ଧ୍ୟାନ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖରେ ଲକ୍ଷଣ ଦେଖାଯାଏ ତାହେଲେ ଆପଣ କେମିତି ଡକ୍ଟରଙ୍କ ପରାମର୍ଶ ନେବେ। ଯଦି ଆପଣଙ୍କ ପାଖରେ ଲକ୍ଷଣର ସଂକ୍ରମଣର ଲକ୍ଷଣ ଦେଖାଯାଏ, ତାହେଲେ ଆମ ଓଡ଼ିଶା ସରକାରଙ୍କର ହେଲ୍ପଲାଇନ୍ ନମ୍ବର 104ରେ ସମ୍ପର୍କ କରି ଡାକ୍ତରୀ ପରାମର୍ଶ ନିଅନ୍ତୁ। ରୋଗକୁ ଜମା ଲୁଚନ୍ତୁ ନାହିଁ, ତା'ର ସଠିକ୍ ପ୍ରତିକାର କରନ୍ତୁ। ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ଶେଷରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଣୁ ତେଣୁ ଗୁଜବକୁ ଜମା ବିଶ୍ୱାସ କରନ୍ତୁ ନାହିଁ। ଆପଣ ଭୟଭୀତ ହୁଅନ୍ତୁ ନାହିଁ କି କାହାକୁ ଭୟଭୀତ କରାନ୍ତୁ ନାହିଁ। ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାନନ୍ତୁ, ସରକାରଙ୍କ ସହିତ ସହଯୋଗ କରନ୍ତୁ। ଆଉ ବହୁତ ଜରୁରୀ ଅଟେ, ନିରୀକ୍ଷଣ କରିବାକୁ ଆସୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଆପଣ ସହଯୋଗ କରନ୍ତୁ। ସେମାନେ ଆପଣଙ୍କର ନିରୀକ୍ଷଣ କରି ଯଦି ଲକ୍ଷଣ ଥାଏ ତା ପ୍ରପର ଉପଚାର କରିବେ। ତେଣୁ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ନମସ୍କାର।
ନମସ୍କାର, ମୁଁ ରଶ୍ମିତା ଟିକା, କଲେଜ ଅଫ୍ ନର୍ସିଂ, ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ ଅଧ୍ୟାପିକା। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମାସ୍କ ପିନ୍ଧିବାର ସଠିକ୍ ଉପାୟ କ'ଣ, ମାସ୍କ ପିନ୍ଧିବା ପରେ କେଉଁ ସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବାକୁ ହେବ ଏବଂ ଖୋଲିବା ସମୟରେ ଆମେ କେମିତି ସଠିକ୍ ଭାବରେ ଖୋଲିବା, ଯାହାଫଳରେ ଆମେ କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିପାରିବା। ମାସ୍କ ହେଉଛି ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏକ ଜରୁରୀ ଉପକରଣ। କରୋନା ସଂକ୍ରମିତ ବ୍ୟକ୍ତିର କାଶ ବା ଛିଙ୍କରେ ବାହାରୁଥିବା ଭୂତାଣୁ ବୁନ୍ଦା ଗୁଡ଼ିକ ବହୁତ ସମୟ ଧରି ବାୟୁରେ ରହିଯାଇଥାଏ। ସେହି ବୁନ୍ଦା ଗୁଡ଼ିକ ସୁସ୍ଥ ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ତାଙ୍କର ଶ୍ୱାସନଳୀକୁ ପ୍ରବେଶ କରିଯାଏ। ତେଣୁ ମାସ୍କ ପିନ୍ଧିଥିବା ବ୍ୟକ୍ତି ନିଜ ରୋଗ ଜୀବାଣୁ ଅନ୍ୟମାନଙ୍କୁ ନ ଦେବା ପାଇଁ ଏବଂ ସଂକ୍ରମିତ ବ୍ୟକ୍ତିର ରୋଗ ଜୀବାଣୁ ନିଜ ପାଖକୁ ନ ଆସିବା ପାଇଁ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ଉଚିତ। ସାଧାରଣତଃ ଆମେ ତିନି ପ୍ରକାରର ମାସ୍କ ଦେଖିବାକୁ ପାଇଥାଉ: ସିମ୍ପଲ୍ ମାସ୍କ ବା ଦୁଇସ୍ତରୀୟ ମାସ୍କ, ସର୍ଜିକାଲ ମାସ୍କ ବା ତିନି ସ୍ତରୀୟ ମାସ୍କ, N95 mask ବା ଯାହା 95% ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଆଜିକାଲି ସମସ୍ତେ ଘରେ ତିଆରି ସଫା ସୂତା କପଡ଼ାରେ ଫେସ୍ କଭର୍ ବ୍ୟବହାର କରୁଛନ୍ତି। ମନେ ରଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ କେବଳ ମାସ୍କ ପିନ୍ଧିଦେଲେ ଆପଣ ସୁରକ୍ଷିତ ରହିପାରିବେ ନାହିଁ। ମାସ୍କ ପିନ୍ଧିଥିବା ସହିତ ସାମାଜିକ ଦୂରତା ବଜାୟ ରଖିବେ ଏବଂ ନିୟମିତ ସମୟ ବ୍ୟବଧାନରେ ଆପଣଙ୍କୁ ପରିଷ୍କାର ଭାବରେ ହାତ ଧୋଇବା ଉଚିତ। ଯେମିତି ଆମେ ଆମର ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇଲେ, ସାବୁନ ଏବଂ ପାଣି ବ୍ୟବହାର କରି କିମ୍ବା ଆଲକୋହଲ ଯୁକ୍ତ ହ୍ୟାଣ୍ଡ ରବ୍ ବ୍ୟବହାର କରିକି ଆମେ ପରିଷ୍କାର ଭାବରେ ହାତ ବାରମ୍ବାର ଅତି କମ୍ରେ 20 ସେକେଣ୍ଡ ପାଇଁ ଧୋଇବା ଉଚିତ। ମାସ୍କ ଆମେ କେତେବେଳେ ପିନ୍ଧିବା ଉଚିତ? ସନ୍ଦିଗ୍ଧ କରୋନା ରୋଗୀର ଚିକିତ୍ସା କଲାବେଳେ କିମ୍ବା କରୋନା ପଜିଟିଭ୍ ରୋଗୀର ଚିକିତ୍ସା କଲାବେଳେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ବଢ଼ିଆ ଭାବରେ ମାସ୍କ ପିନ୍ଧିବା ଉଚିତ ଏବଂ ସେହି ରୋଗୀର ଯଦି କେହି ନିକଟ ସମ୍ପର୍କୀୟ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବା ଉଚିତ। ଯେଉଁ ବ୍ୟକ୍ତିଙ୍କୁ କାଶ କିମ୍ବା ଛିଙ୍କ କିମ୍ବା ଜ୍ୱରର ଲକ୍ଷଣ ଦେଖାଯାଉଛି, ସେମାନେ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ମାସ୍କ ବ୍ୟବହାର କରିବା ଉଚିତ। ଅପେକ୍ଷା କରିବା ଉଚିତ ନୁହଁ ଯେ ଯେଉଁଦିନ କରୋନା ପଜିଟିଭ୍ ଆସିବ, ସେଇଦିନ ହିଁ କେବଳ ପିନ୍ଧିବେ। ଏବଂ ଆଜିକାଲି ଯେମିତି ଆମ ସରକାର ସମସ୍ତଙ୍କୁ ବାଧ୍ୟତାମୂଳକ ଭାବରେ କହିଲେଣି, ଯେକୌଣସି ବ୍ୟକ୍ତି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ହେଉ କିମ୍ବା ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ହେଉ, ବାହାରକୁ ବାହାରିଲେ ମାତ୍ରେ ମାସ୍କ ପିନ୍ଧିବେ ଏବଂ N95 mask କିମ୍ବା ସର୍ଜିକାଲ ମାସ୍କ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଗଚ୍ଛିତ ଯେମିତି ରହିପାରିବ, ସେଇଥିପାଇଁ ସମସ୍ତ ନାଗରିକଙ୍କୁ କୁହାଯାଉଛି, ସଫା ସୂତା କପଡ଼ାରେ ଘରେ ତିଆରି କରିବେ ଫେସ୍ କଭର୍ ଏବଂ ତାକୁ ହିଁ ବ୍ୟବହାର କରିବେ। ଫେସ୍ ମାସ୍କ ପିନ୍ଧିବା ଆଜିକାଲି ସମସ୍ତେ ଜାଣିଲେଣି। ଆମେ ସମସ୍ତେ ଭାବୁଛୁ ଏହା ଏକ ସହଜ ଜିନିଷ। ଠିକ୍ ଅଛି, ଏହା ଏକ ସହଜ ଜିନିଷ, କିନ୍ତୁ ମାସ୍କ ପିନ୍ଧିବାର ମଧ୍ୟ କେତେ ଗୁଡ଼ାଏ ସଠିକ୍ ପଦ୍ଧତି ଅଛି। ଯଦି ଆମେ ଠିକ୍ ଭାବରେ ମାସ୍କ ନ ପିନ୍ଧିଲେ, ତାହେଲେ ଆମେ ଉପଯୁକ୍ତ ସୁରକ୍ଷା ପାଇପାରିବା ନାହିଁ। ସବୁବେଳେ ଆମେ ମାସ୍କ ପିନ୍ଧିବା ପୂର୍ବରୁ ପରିଷ୍କାର ଭାବରେ ହାତ ଧୋଇବା ଉଚିତ। ମାସ୍କଟି ଆମର ଉପଯୁକ୍ତ ସାଇଜ୍ର ହେଇଥିବା ଉଚିତ। ଆମେ ସର୍ବପ୍ରଥମେ ମାସ୍କଟିକୁ ଯାଞ୍ଚ କରିବା, ତା'ର ସାମ୍ନା ପାର୍ଶ୍ୱ ଏବଂ ପଛ ପାର୍ଶ୍ୱରେ କିଛି ଛିଣ୍ଡା କିମ୍ବା କଣା ରହିଯାଇନି ତ। ଭିତର ପାର୍ଶ୍ୱଟି ଜାଣିବା ପାଇଁ ଆମେ ଲକ୍ଷ୍ୟ କରିବା, ସାମାନ୍ୟ ଧଳା ରଙ୍ଗ ହେଇଥିବ ଏବଂ ତଳମୁହାଁ ଫୋଲ୍ଡ ଗୁଡ଼ିକ ଥିବ। ଏବଂ ଦେଖିବା ଧାତବ କାଠି ଲାଗିଛି ଯେଉଁ ଜାଗା, ସିଏ ହେଉଛି ଉପର ପାର୍ଶ୍ୱ, ଯାହାକି ଆମର ନାକ ଉପରେ ଆମେ ଖାପ ଖୁଆଇକି ଚାପିଦେବା। ମାସ୍କର ଦେଖିବା ଗୋଟିଏ ଯୋଡ଼ି ତଳ ସୂତା ଥାଏ ଏବଂ ଆଉ ଗୋଟିଏ ଯୋଡ଼ି ଉପର ସୂତା ଥାଏ ବା ଷ୍ଟ୍ରିଙ୍ଗ ଯାହାକୁ ଆମେ କହୁଛେ। ମାସ୍କଟି ପିନ୍ଧିଲା ବେଳେ ମନେ ରଖନ୍ତୁ, ଅଯଥା ଚାରିପଟେ ଛୁଇଁବେ ନାହିଁ। ସର୍ବପ୍ରଥମେ ଉପର ସୂତାକୁ ଧରିବା ଏବଂ ମେଟାଲିକ୍ ଷ୍ଟ୍ରିପ୍କୁ ନାକ ଉପରେ ରଖିବା। ଉଭୟ ଉପର ସୂତାକୁ ହିଁ ଧରି କାନର ଉପର ଦେଇ ମୁଣ୍ଡର ଉପର ଏବଂ ପଛ ଭାଗରେ ନେଇକି ବାନ୍ଧିବା। ମେଟାଲିକ୍ ଷ୍ଟ୍ରିପ୍ଟିକୁ ଭଲ ଭାବରେ ନାକ ସହିତ ଖାପ ଖୁଆଇକି ଚାପିବା। ତାପରେ ଆମେ ଧୀରେ ତଳ ସୂତାକୁ ନେଇକି ନାକ ଏବଂ ପାଟିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇବା ଏବଂ ସୂତାକୁ କାନ ତଳ ଦେଇକି ବେକ ପଛପଟେ ନେଇକି ବାନ୍ଧିବା। ମାସ୍କ ଏବଂ ମୁହଁ ମଧ୍ୟରେ ଗ୍ୟାପ୍ ରହିବା ଉଚିତ ନୁହଁ ଏବଂ ଏହା ଜାଣିବା ପାଇଁ ଆପଣ ଚେକ୍ କରିବେ। କେମିତି ଚେକ୍ କରିବେ? ଆପଣ ନିଶ୍ୱାସ ଛାଡ଼ିବେ ଏବଂ ମାସ୍କର ଚାରିପଟେ ହାତ ରଖିକି ଆପଣ ଅନୁଭବ କରିପାରିବେ ନିଶ୍ୱାସ ଲିକ୍ ହେଇକି ବାହାରକୁ ଆସୁଛି ନା ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ମାସ୍କ ପିନ୍ଧି ସାରିବା ପରେ ମଧ୍ୟ ପୁଣି ଥରେ ପରିଷ୍କାର ଭାବରେ ହାତ ଧୋଇବା ଉଚିତ। ଆମର ପୂର୍ବରୁ ଅଭ୍ୟାସ ରହିଯାଇଛି, ମାସ୍କକୁ ଆମେ ସବୁବେଳେ ନାକରୁ ତଳକୁ ଖସେଇ ଦେଇଥାଉ, କାହିଁକି ନା ବେଶୀ ସମୟ ମାସ୍କ ପିନ୍ଧିଲେ ଆମେ ଅଣନିଶ୍ୱାସୀ ଅନୁଭବ କରୁ। ତେଣୁକରି ବର୍ତ୍ତମାନ ଆମକୁ ମନେ ରଖିବାକୁ ହେବ, ଆମକୁ ନାକ ଏବଂ ପାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିକି ମାସ୍କ ପିନ୍ଧିବା ଉଚିତ। ଏବଂ ଆମର ବଦଭ୍ୟାସ ମଧ୍ୟ ରହିଛି, ମାସ୍କକୁ ତଳକୁ ଖସାଇ ଆମେ ଚା କିମ୍ବା କଫି ପିଇ ଦେଇଥାଉ। ମାସ୍କକୁ ମଝିରେ ମଝିରେ ଆମେ ସାମ୍ନା ପାର୍ଶ୍ୱରୁ ଛୁଇଁଥାଉ। ତେଣୁକରି ବର୍ତ୍ତମାନ ମନେ ରଖନ୍ତୁ, କରୋନା ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇବା ପାଇଁ ହେଲେ ଏହିସବୁ ଅବହେଳା ଆମେ କରିବା ଉଚିତ ନୁହଁ। ଯେମିତି ମାସ୍କ ପିନ୍ଧିବା ବେଳେ ସଠିକ୍ ଉପାୟରେ ପିନ୍ଧିବା ଉଚିତ, ଠିକ୍ ସେମିତି ମାସ୍କ ଖୋଲିବା ସମୟରେ ମଧ୍ୟ କେତେ ଗୁଡ଼ିଏ ନିୟମ ପାଳନ କରିବା ଉଚିତ। ମାସ୍କର ସାମ୍ନା ପାର୍ଶ୍ୱକୁ ଜମା ଛୁଇଁବେ ନାହିଁ। ପ୍ରଥମେ ତଳ ସୂତାଟିକୁ ବେକ ପଛପଟୁ ଖୋଲିବେ। ମନେ ରଖନ୍ତୁ, ବାନ୍ଧିଲା ବେଳେ ମଧ୍ୟ ଆମେ ବେକ ସୂତାଟିକୁ ପରେ ବାନ୍ଧିଥିଲେ ଏବଂ ଖୋଲିଲା ବେଳେ ଆମେ ବେକ ସୂତାଟିକୁ ସର୍ବପ୍ରଥମେ ଖୋଲିବା। ତାପରେ ଉପର ସୂତାଟିକୁ ମୁଣ୍ଡ ପଛପଟୁ ଖୋଲିବା ଏବଂ ଉପର ସୂତାକୁ ହିଁ ଧରି ସିଧା ନେଇ ଗୋଟେ ଟାଇଟ୍ ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ଫିଙ୍ଗିବା। ମାସ୍କ ଖୋଲିକି ଫିଙ୍ଗି ସାରିଲା ପରେ ଆମେ ପୁଣି ଥରେ ପରିଷ୍କାର ଭାବରେ ହାତ ଧୋଇବା। ଆଜିକାଲି ଆମେ ସମସ୍ତେ ସଚେତନ ନାଗରିକ, ଘରେ ତିଆରି କପଡ଼ା ମାସ୍କ ବ୍ୟବହାର କରୁଛେ। ଆପଣମାନେ ଭାବୁଥିବେ ସର୍ଜିକାଲ ମାସ୍କ ବା N95 ମାସ୍କରେ ହିଁ କେବଳ ସଂକ୍ରମଣରୁ ସୁରକ୍ଷା ମିଳିଥାଏ, କିନ୍ତୁ ସେଇଆ ନୁହଁ। କପଡ଼ାରେ ତିଆରି ମାସ୍କରେ ମଧ୍ୟ ଉପଯୁକ୍ତ ପରିମାଣର ଆମେ ସୁରକ୍ଷା ପ୍ରାପ୍ତ କରିଥାଉ। ଘରେ ଥିବା ସଫା ସୂତା କପଡ଼ାକୁ ପରିଷ୍କାର ଭାବରେ ଧୋଇଦେବେ। ଭଲ ଭାବରେ ସାବୁନ ଏବଂ ପାଣି ଦେଇକି ଧୋଇଦେବେ ଏବଂ ମନେ ରଖନ୍ତୁ, ଅତି କମ୍ରେ ଦୁଇଟି ଲେଖାଏଁ ଫେସ୍ କଭର୍ ତିଆରି କରିବେ, ଯାହାଫଳରେ ଆପଣ ଗୋଟିଏ ଫେସ୍ କଭର୍ ବ୍ୟବହାର କରୁଥିବା ସମୟରେ ଅନ୍ୟ ଫେସ୍ କଭର୍ଟିକୁ ପରିଷ୍କାର କରିକି ପରବର୍ତ୍ତୀ ସମୟ ପାଇଁ ପ୍ରସ୍ତୁତ କରିକି ରଖିପାରିବେ। ଫେସ୍ କଭର୍ଟି ପିନ୍ଧିଲା ବେଳକୁ ଯେମିତି ଆମେ ପୂର୍ବ ଭିଡ଼ିଓରେ ଦେଖିଲେ, ସେହିଭଳି ଟାଇଟ୍ କରିକି ବାନ୍ଧିବେ।
ନିଜ ଫେସ୍ କଭର୍ ଅନ୍ୟ କାହା ସହିତ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ, କାହିଁକିନା ଆମର ଘରେ ଅଭ୍ୟାସ ରହୁଛି, ଆମେ ସବୁ ଜିନିଷ ସେୟାର କରିକି କିମ୍ବା ଆଡ଼ଜଷ୍ଟ କରିକି ଚଳିଥାଉ, କିନ୍ତୁ ଫେସ୍ କଭର୍କୁ ସେମିତି ଏକ ଅନ୍ୟ ସହିତ ବ୍ୟବହାର କରିବେ ନାହିଁ। ମନେ ରଖନ୍ତୁ, ମାସ୍କଟି ମଇଳା ହେଲା ପରେ କିମ୍ବା ଓଦା ହେଲା ପରେ ତାକୁ ଓଲଟେଇ ଦେଇକି ପିନ୍ଧିବେ ନାହିଁ। ସବୁବେଳେ ତାକୁ ପରିଷ୍କାର ଧୋଇବେ ଏବଂ ଅନ୍ୟ ପରିଷ୍କାର ମାସ୍କଟିକୁ ହିଁ ପିନ୍ଧିବେ। ଏବଂ ଆଗରୁ ଯେମିତି ମୁଁ କହିଲି, ମାସ୍କ ପିନ୍ଧିଥିବା ସମୟରେ ନିୟମିତ ସମୟ ବ୍ୟବଧାନରେ ହାତ ଧୋଇବେ ଏବଂ ସାମାଜିକ ଦୂରତା ନିଶ୍ଚୟ ଭାବରେ ବଜାୟ ରଖିବେ। ଏହି ହାତ ତିଆରି ଫେସ୍ କଭର୍ ଆପଣଙ୍କର କପଡ଼ାଟି ଭଲ ଥିବା ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଆପଣ ଭାବୁଥିବେ, ଫେସ୍ କଭର୍ଟିକୁ ଆମେ କେମିତି ଉପାୟରେ ପରିଷ୍କାର କରିବା ଯାହାଫଳରେ ତାହା ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିବ। ବିଭିନ୍ନ ପ୍ରକାରର ଉପାୟ ରହିଛି, ଆପଣ ଯାହା ଅବଲମ୍ବନ କରିପାରିବେ। ଆପଣ ମାସ୍କକୁ ଭଲ ଭାବରେ ସାବୁନ ଏବଂ ପାଣିରେ ଧୋଇ ଦେଇ ଟାଣ ଖରାରେ 5 ଘଣ୍ଟା ପାଇଁ ଶୁଖାଇ ପାରିବେ, କିମ୍ବା ମାସ୍କକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ 10 ମିନିଟ୍ ପାଇଁ ଫୁଟେଇ ପାରିବେ। ମନେ ରଖନ୍ତୁ, ଯଦି ଘରେ ପ୍ରେସର କୁକର ନାହିଁ, ତାହେଲେ ଆପଣ ସାଧାରଣ ଭାବରେ ତାକୁ 15ରୁ 25 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ପାରିବେ ଏବଂ ଫୁଟେଇବା ସମୟରେ ଅଳ୍ପ ଟିକେ ଲୁଣ ମିଶାଇଲେ ଆହୁରି ବଢ଼ିଆ। ମାସ୍କଟି ଶୁଖିଗଲା ପରେ 5 ମିନିଟ୍ ପାଇଁ ଆଇରନ୍ ଦେଇ ତାକୁ ଗରମ କରିବା ଉଚିତ ଏବଂ ବର୍ତ୍ତମାନ ମାସ୍କଟି ପରିଷ୍କାର ଏବଂ ବ୍ୟବହାର ଯୋଗ୍ୟ ହୋଇଗଲା। ଯଦି ଆପଣ ଗୋଟେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ଅନ୍ୟ ମାସ୍କଟିକୁ ଏହି ପଦ୍ଧତିରେ ପରିଷ୍କାର କରିଛନ୍ତି, ତାକୁ କ'ଣ କରିବେ? ଗୋଟିଏ ପରିଷ୍କାର ପ୍ଲାଷ୍ଟିକ୍ ବ୍ୟାଗ୍ କିମ୍ବା ଗୋଟେ ଢାଙ୍କୁଣୀ ଥିବା ପ୍ଲାଷ୍ଟିକ୍ ଡବାକୁ ବଢ଼ିଆ ଭାବରେ ପରିଷ୍କାର କରି ତା ଭିତରେ ଏହି ମାସ୍କଟିକୁ ଆପଣ ପରବର୍ତ୍ତୀ ବ୍ୟବହାର ସମୟ ପର୍ଯ୍ୟନ୍ତ ରଖିପାରିବେ। ଏହିସବୁ ଜିନିଷ ଆପଣ ଯଦି ମନେ ରଖିକି ଫେସ୍ ମାସ୍କକୁ ଉପଯୁକ୍ତ ଭାବରେ ପିନ୍ଧିବେ, ସଠିକ୍ ଉପାୟରେ ଖୋଲିବେ ଏବଂ ଯଦି ଡିସ୍ପୋଜେବୁଲ୍ ମାସ୍କ ତାକୁ ପୁନଃ ବ୍ୟବହାର କରିବେ ନାହିଁ ଏବଂ ଯଦି କପଡ଼ାରେ ତିଆରି ମାସ୍କ ତାକୁ ଭଲ ଭାବରେ ପରିଷ୍କାର କରିକି ବ୍ୟବହାର କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କରୋନା ସଂକ୍ରମଣରୁ ସୁରକ୍ଷିତ ରହିପାରିବେ। ଧନ୍ୟବାଦ।
ନମସ୍କାର, ମୁଁ ସୁଜାତା ମହାପାତ୍ର, ଅଧ୍ୟାପିକା, କଲେଜ ଅଫ୍ ନର୍ସିଂ, ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ। ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଭିଡ଼-19 ବା କରୋନା ଭୂତାଣୁଜନିତ ରୋଗ 2019ର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ଅନ୍ୟତମ। ତେବେ ଆସନ୍ତୁ, ଏହି ହୋମ୍ କ୍ୱାରେଣ୍ଟାଇନ୍ କ'ଣ ଓ ଏହାର ନିୟମାବଳୀ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କୋଭିଡ଼-19 ମହାମାରୀର ରୂପ ନେଇସାରିଛି ଏବଂ ଏବେ ପର୍ଯ୍ୟନ୍ତ ବିଶ୍ୱର 200ରୁ ଅଧିକ ଦେଶ ଏହି ମହାମାରୀର ଶିକାର ହୋଇଛନ୍ତି। ଆପଣମାନେ ଜାଣିଥିବେ, ଭାରତରେ ମଧ୍ୟ କୋଭିଡ଼-19 ବା କରୋନା ଭୂତାଣୁଜନିତ ରୋଗ 2019ରେ ଅନେକ ସଂକ୍ରମିତ ହେଉଛନ୍ତି। ଏହି ଭୂତାଣୁ ସଂକ୍ରମଣରେ ସାମାନ୍ୟ ଲକ୍ଷଣ ଯେପରିକି ଜ୍ୱର, କାଶ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଇତ୍ୟାଦି ପରିଲକ୍ଷିତ ହୋଇଥାଏ ଏବଂ କିଛି ଲୋକଙ୍କ ମଧ୍ୟରେ ଏହା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହା ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦ୍ୱାରା କୋଭିଡ଼-19ର ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ଜାରି କରାଯାଇଥିବା ଗୃହ ପୃଥକୀକରଣର ମାର୍ଗଦର୍ଶିକା। ତେବେ ହୋମ୍ କ୍ୱାରେଣ୍ଟାଇନ୍ ଓ ହୋମ୍ ଆଇସୋଲେସନ୍, ଏଇ ଦୁଇ ଶବ୍ଦ ଆପଣ ନ୍ୟୁଜ୍ରେ ବା ସୋସିଆଲ ମିଡ଼ିଆରେ ନିଶ୍ଚୟ ଶୁଣିଥିବେ। ହୋମ୍ କ୍ୱାରେଣ୍ଟାଇନ୍ରେ କେଉଁମାନଙ୍କୁ ରଖାଯାଇଥାଏ? ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ସଂକ୍ରମିତ ଦେଶରୁ ଆସିଛନ୍ତି କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ମାତ୍ର ଲକ୍ଷଣ ପରିପ୍ରକାଶ ପାଇନାହିଁ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବା ଗୃହ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ଏମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ବିଶେଷଙ୍କର କରୋନା ସଂକ୍ରମଣରେ ଯେକୌଣସି ଲକ୍ଷଣ ଯେପରିକି ଥଣ୍ଡା, କାଶ, ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ ହେବା ଆଦି ଦେଖାଗଲେ ସେମାନଙ୍କୁ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକୀକରଣରେ ରଖାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୃହ ପୃଥକୀକରଣରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ମୁକ୍ତ ବାୟୁ ଚଳାଚଳ କରୁଥିବା ଏବଂ ଏସି ଲଗାଯାଇନଥିବା କକ୍ଷ ବ୍ୟବହାର କରନ୍ତୁ, ଯଦ୍ୱାରା କରୋନା ଭୂତାଣୁ ବେଶୀ ସମୟ ପର୍ଯ୍ୟନ୍ତ ଗୃହ ମଧ୍ୟରେ ରହିପାରିବ ନାହିଁ। ଦିନବେଳେ ଝରକା ଖୋଲା ରଖିବା ଦରକାର। ସନ୍ଦିଗ୍ଧ ବ୍ୟକ୍ତି ସ୍ୱତନ୍ତ୍ର ଶୌଚାଳୟ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କର ଏକରୁ ଅଧିକ ଶୌଚାଳୟ ନାହିଁ, ତେବେ କ'ଣ କରିବେ? ତେବେ ଆପଣଙ୍କ ଘରର ଅନ୍ୟ ସମସ୍ତ ସଦସ୍ୟ ଶୌଚାଳୟ ବ୍ୟବହାର କରିବା ପରେ ସନ୍ଦିଗ୍ଧ ବ୍ୟକ୍ତି ବ୍ୟବହାର କରିପାରିବେ ଏବଂ ଶୌଚାଳୟକୁ କୀଟାଣୁନାଶକ ଦ୍ୱାରା ସଫା ରଖିବା ଉଚିତ। ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିମାନଙ୍କର ବ୍ୟବହୃତ ଚାଦର, ଗାମୁଛା ଏବଂ ଅନ୍ୟାନ୍ୟ କପଡ଼ାକୁ ଗରମ ପାଣିରେ ଭିଜାଇ ସାବୁନରେ ଭଲ କରି ସଫା କରିବା ଆବଶ୍ୟକ ଏବଂ ସଫା କରିବା ପରେ ଖରାରେ ଅତି କମରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖାନ୍ତୁ। ବ୍ୟବହୃତ ମାସ୍କ, ଟିସ୍ୟୁ ଆଦିକୁ ଏଣେତେଣେ ନ ଫୋପାଡ଼ି ଘୋଡ଼ଣୀ ଥିବା ଡଷ୍ଟବିନରେ ଅଲଗା କରି ରଖନ୍ତୁ ଓ ପୋଡ଼ି ଦିଅନ୍ତୁ। ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କର କକ୍ଷକୁ କିପରି ସଫା କରିବେ? ସମ୍ପୂର୍ଣ୍ଣ ଘର, ବିଶେଷ କରି ଆସବାବପତ୍ର, ହାତ ଧୁଆ ବେସିନ୍ ଓ ଶୌଚାଳୟକୁ କୀଟାଣୁନାଶକ ଦ୍ୱାରା ପ୍ରତିଦିନ 6ରୁ 8 ଘଣ୍ଟା ଅନ୍ତରାଳରେ ସଫା ରଖିବା ଉଚିତ। ବାରମ୍ବାର ସାବୁନରେ ଭଲ ଭାବରେ 20 ସେକେଣ୍ଡ ଯାଏ ହାତ ଧୁଅନ୍ତୁ ଏବଂ ଏହି ଚିତ୍ରରେ ଦେଖାଯାଇଥିବା ଷ୍ଟେପ୍ ଗୁଡ଼ିକୁ ଅନୁକରଣ କରି ହାତକୁ ପରିଷ୍କାର ରଖିବା ଆବଶ୍ୟକ। ଆପଣ ନିଜ ପରିଚ୍ଛନ୍ନତା ପାଇଁ ସର୍ବଦା ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ କଲାବେଳେ ଆପଣ ପରିଷ୍କାର ପରିଚ୍ଛନ୍ନତା ସର୍ବଦା ବଜାୟ ରଖନ୍ତୁ। କାଶିବା ଓ ଛିଙ୍କିବା ବେଳେ ମୁହଁ ଏବଂ ନାକକୁ ରୁମାଲରେ କିମ୍ବା ଟିସ୍ୟୁ ପେପରରେ ଘୋଡ଼ାଇ ରଖନ୍ତୁ ଏବଂ ବ୍ୟବହୃତ ଟିସ୍ୟୁକୁ ତୁରନ୍ତ କଭର କରି ଡଷ୍ଟବିନରେ ପକାଇ ଦିଅନ୍ତୁ। ଘରର ଅନ୍ୟ ସଦସ୍ୟ ଉକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ତୁରନ୍ତ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ଧୁଅନ୍ତୁ। ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତି କ'ଣ ଖାଇପାରିବେ ଏବଂ କେଉଁ ଖାଦ୍ୟ ଖାଇପାରିବେ ନାହିଁ? ଉକ୍ତ ବ୍ୟକ୍ତି ସମସ୍ତ ଖାଦ୍ୟ ପଦାର୍ଥ ଖାଇପାରିବେ, ତେବେ ପ୍ରତିଦିନ ସନ୍ତୁଳିତ ଆହାର ସହ ଅଧିକ ମାତ୍ରାରେ ତରଳ ପଦାର୍ଥ ଖାଇବା ଆବଶ୍ୟକ ଅଟେ। ଗୃହ ପୃଥକୀକରଣ ସମୟରେ କିପରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ? ଆପଣ ଘରେ ରହି ଏକ୍ସରସାଇଜ କରିପାରିବେ ଏବଂ ଆପଣଙ୍କ ପସନ୍ଦ ମୁତାବକ କାର୍ଯ୍ୟରେ ସମୟ ଅତିବାହିତ କରନ୍ତୁ। ଜନସମାଗମ ସ୍ଥାନ ବା ସର୍ବସାଧାରଣ ସ୍ଥାନକୁ ଆଦୌ ଯାଆନ୍ତୁ ନାହିଁ ଏବଂ ବାହାର ବ୍ୟକ୍ତି ବା ଅତିଥିଙ୍କୁ ଘରକୁ ମଧ୍ୟ ଆମନ୍ତ୍ରଣ କରନ୍ତୁ ନାହିଁ। ଜରୁରୀ ଆବଶ୍ୟକତା ନଥିଲେ ଗୃହର ଅନ୍ୟ କକ୍ଷକୁ, ବିଶେଷ କରି ରୋଷେଇ ଘର, ବୈଠକ ଘର ବା ଅଗଣାକୁ ଯିବା ଠିକ୍ ନୁହେଁ। ପରିବାରର ଅନ୍ୟ ସଦସ୍ୟଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଆବଶ୍ୟକତା ଥିଲେ ଜଣେ ମାତ୍ର ସଦସ୍ୟ ଆପଣଙ୍କୁ ସହଯୋଗ କରିପାରିବେ, ତେବେ ସେହି ସଦସ୍ୟ ମାସ୍କ ପିନ୍ଧିବା ଓ ହାତ ଧୋଇବା ଆବଶ୍ୟକ। ଘର ମଧ୍ୟରେ ଏଠି ସେଠି ଛିଙ୍କିବା ବା ଥୁକିବା ଉଚିତ ନୁହେଁ। ଆପଣ ସର୍ବଦା ମାସ୍କ ପିନ୍ଧନ୍ତୁ କିମ୍ବା କୌଣସି ସମୟରେ ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି ଏବଂ ଆପଣଙ୍କୁ କାଶିବା ବା ଛିଙ୍କିବା ଆବଶ୍ୟକତା ପଡ଼େ, ତେବେ ଆପଣ ଦ୍ୱିତୀୟ ଚିତ୍ର ପରି ମୁହଁ ଓ ନାକକୁ ନିଜ କହୁଣୀ, ରୁମାଲ ବା ଟିସ୍ୟୁରେ କଭର କରିନିଅନ୍ତୁ। ମୁହଁକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନିଜ ଅଜାଣତରେ ମଧ୍ୟ ଆମେମାନେ ଅନେକ ଥର ମୁହଁକୁ ସ୍ପର୍ଶ କରିଥାନ୍ତି, ମାତ୍ର ବର୍ତ୍ତମାନ ପରିସ୍ଥିତିରେ ଏପରି କଲେ ଆମେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ ବା ନିୟନ୍ତ୍ରଣ କରିପାରିବା ନାହିଁ। ଏବଂ ବହୁତ ଜରୁରୀ ହେଉଛି ଯେ ଆପଣ ଅଧିକ ସମୟ ଧରି କୋଭିଡ଼-19 ସମ୍ବନ୍ଧୀୟ ସମ୍ବାଦ ଦେଖନ୍ତୁ ନାହିଁ ବା ଅଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଏହି ସମୟରେ ଘରେ ସୁରକ୍ଷିତ ରହି ଆପଣଙ୍କ ପସନ୍ଦ ମୁତାବକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଯେକୌଣସି ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ପାଇଁ 104 ହେଲ୍ପଲାଇନରେ ଯୋଗାଯୋଗ କରିପାରିବେ କିମ୍ବା ଏଠାରେ ଦିଆଯାଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଘର ଆପଣଙ୍କର ସୁରକ୍ଷା ବଳୟ। ଘରଠାରୁ ସୁରକ୍ଷିତ ଆଉ ନିରାପଦ ସ୍ଥାନ କେଉଁଠି ବି ନାହିଁ। ସେଥିପାଇଁ ହୋମ୍ କ୍ୱାରେଣ୍ଟାଇନରେ ଥିବା ସମୟରେ ସତର୍କତାର ସହ ଘରେ ରୁହନ୍ତୁ। ଘରେ ରହିବା, ସତର୍କ ରହିବା ଏବଂ ସୁରକ୍ଷିତ ରହିବା। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଚିସ୍ମିତା ସାହୁ, କଲେଜ ଅଫ୍ ନର୍ସିଂ, ଏମ୍ସ ଭୁବନେଶ୍ୱରରେ ଅଧ୍ୟାପିକା ଭାବେ କାର୍ଯ୍ୟରତ। କରୋନା ଭାଇରସ ରୋଗ ବା କୋଭିଡ଼-19, ଏହା କେବଳ ଶରୀର ନୁହେଁ, ଏହା ମାନସିକ ସ୍ତରରେ ମଧ୍ୟ ଆମ ଉପରେ ବିଶେଷ ପ୍ରଭାବ ପକାଇଛି। ଆଜି ଏହି ପରିସ୍ଥିତିରେ ମାନସିକ ସ୍ତରରେ ଆମେ କିପରି ସନ୍ତୁଳନ ରକ୍ଷା କରିପାରିବା, ସେହି ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କରୋନା ଭାଇରସ ରୋଗ ବା କୋଭିଡ଼-19 ପୁରା ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି, ଯାହା ପାଇଁକି ପୁରା ବିଶ୍ୱ ଏବେ ଚିନ୍ତାରେ।
ପ୍ରତିଦିନ ଏହି ଭାଇରସ ଦ୍ୱାରା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ଯାହା ସମସ୍ତଙ୍କ ମନରେ ଏକ ଭୟ ସୃଷ୍ଟି କରିଛି। ଏହି ରୋଗରୁ ନିଜକୁ ରକ୍ଷା କରିବାର ଏକମାତ୍ର ସଫଳ ଉପାୟ ହେଉଛି ସାମାଜିକ ଦୂରତା ଏବଂ ଘରେ ରହିବା, ଯାହା ପାଇଁ ଆମ ସରକାର ଦେଶରେ ଏକ ପ୍ରକାର ଲକଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ଅଧିକାଂଶ ସମୟ ଘରେ ରହିବେ, ଅତି ଆବଶ୍ୟକ ନହେଲେ ଘରୁ ବାହାରିବେ ନାହିଁ। ଏହାପରେ ଆମେ ଆଲୋଚନା କରିବା ଲକଡାଉନ୍ ଯୋଗୁଁ ସୃଷ୍ଟି ହୋଇଥିବା ମାନସିକ ଚାପର କ'ଣ କ'ଣ ମୁଖ୍ୟ କାରଣ ରହିଛି। ପ୍ରଥମତଃ, ଗାଡ଼ି ମଟର ବନ୍ଦ ରହିଛି। ଲୋକମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନାହାନ୍ତି। ବିଭିନ୍ନ ଲୋକ ନିଜ ଘରକୁ ଫେରି ନପାରି ବିଭିନ୍ନ ଜାଗାରେ ଫସିକି ଅଛନ୍ତି, ଯାହାକି ସେମାନେ ଓ ସେମାନଙ୍କର ପରିବାର ଏକ ପ୍ରକାର ମାନସିକ ଅଶାନ୍ତି ମଧ୍ୟରେ ଗତି କରୁଛନ୍ତି। ସ୍କୁଲ ଏବଂ କଲେଜ ଦୀର୍ଘ ଦିନ ଧରି ବନ୍ଦ ରହିଛି, ଯାହା ପିଲାମାନଙ୍କ ପାଠପଢ଼ାରେ ଏକ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ନେଇ ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି, ଯାହା ମାନସିକ ସ୍ତରରେ ସମସ୍ତଙ୍କୁ ବିଚଳିତ କରିଛି। ବିଭିନ୍ନ ପ୍ରକାର ପୁରୁଣା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଏହା ମଧ୍ୟ ଏକ କରୋନା ଜନିତ ସୃଷ୍ଟି ହୋଇଥିବା ଚାପର ମୁଖ୍ୟ କାରଣ। ଏହାପରେ ଆମେ ଆଲୋଚନା କରିବା କେଉଁମାନେ ଏହି ମାନସିକ ଚାପରେ ପ୍ରଭାବିତ ହେବାର ବିଶେଷ ଆଶଙ୍କା ରହିଛି। ପ୍ରଥମତଃ, ଛୋଟ ପିଲାମାନେ। ସ୍କୁଲ ଛୁଟି ଯୋଗୁଁ ଅଧିକ ସମୟ ସେମାନଙ୍କୁ ଘରେ ରହିବାକୁ ପଡ଼ୁଛି। ଲକଡାଉନ୍ ଯୋଗୁଁ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇପାରୁନାହାନ୍ତି, ଯାହା ଏକ ପ୍ରକାର ସେମାନଙ୍କ ମାନସିକ ଚିନ୍ତା ବଢ଼ାଇ ଦେଇଛି। ତାପରେ ଆଉ ଏକ ଗୋଷ୍ଠୀ ହେଲେ ଯୁବଗୋଷ୍ଠୀ। ଲକଡାଉନ୍ ଯୋଗୁଁ ବ୍ୟବସାୟ, ଚାକିରି, ରୋଜଗାର ଓ ସଞ୍ଚୟ ହରାଇବା ଭୟ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ଯାହାକି ମାନସିକ ସ୍ତରରେ ସେମାନଙ୍କୁ ବିଚଳିତ କରିଛି। ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହା ବିଶେଷ ଭାବେ ପରିଲକ୍ଷିତ ହୋଇଛି। ମୁଖ୍ୟତଃ ବୟସ୍କ ଲୋକମାନଙ୍କ ପାଖରେ ଥିବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ଯେପରିକି ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କମ୍ ରୋଗ ପ୍ରତିରୋଧକ ଶକ୍ତି, ଯାହା ସେମାନଙ୍କର କରୋନାରେ ସଂକ୍ରମଣ ହେବାର ସମ୍ଭାବନାକୁ ବଢ଼ାଇ ଦେଇଛି। ଏହିସବୁ ଚିନ୍ତା କରି ସେମାନେ ବିଶେଷ ଭୟଭୀତ ହୋଇଯାଉଛନ୍ତି, ଯାହାକି ମାନସିକ ସ୍ତରରେ ସେମାନଙ୍କ ସନ୍ତୁଳନ ହରାଇ ବସୁଛନ୍ତି। ହସ୍ପିଟାଲରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ସେ ଡକ୍ଟର ହୁଅନ୍ତୁ ବା ନର୍ସ, ଯେଉଁମାନେ ଦୀର୍ଘ ଦିନ ଧରି ନିଜ ପରିବାର ଠାରୁ ଦୂରରେ ରହି କରୋନା ଭାଇରସ ଦ୍ୱାରା ସଂକ୍ରମିତ ରୋଗୀମାନଙ୍କୁ ନିରନ୍ତର ସେବା ଯୋଗାଇ ଦେଇ ଆସୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମନ ଭିତରେ କରୋନାରେ ଆକ୍ରାନ୍ତ ହେବାର ଭୟ ଏବଂ ସମ୍ଭାବନା ରହିଛି, ଯାହାକି ସେମାନଙ୍କ ମାନସିକ ସ୍ତରରେ ଏକ ପ୍ରକାର ଅସ୍ଥିରତା ଆଣିଦେଇଛି। ଶେଷରେ ମହିଳାମାନେ, ଯେଉଁମାନଙ୍କ ଉପରେ ମୋଟାମୋଟି ଘରର ସମସ୍ତ କାର୍ଯ୍ୟ ନିର୍ଭର କରେ, ଅତ୍ୟଧିକ କାମର ଚାପ ଓ ବିଶ୍ରାମର ଅଭାବ ହେତୁ ସେମାନେ ମଧ୍ୟ ମାନସିକ ସ୍ତରରେ ବିଚଳିତ ହେବାର ଅଧିକ ସମ୍ଭାବନା ରହିଛି। ଏହାପରେ ଆମେ ଆଲୋଚନା କରିବା ଏହି ମାନସିକ ଦୁଶ୍ଚିନ୍ତା ବା ଚାପର ଲକ୍ଷଣ କ'ଣ କ'ଣ ରହିଛି। ପ୍ରଥମତଃ, ବ୍ୟସ୍ତ ଲାଗିବା, ଭୋକ ନ ଲାଗିବା, ଅଧିକ ସମୟ ଏକୁଟିଆ ରହିବା, ଭୟ ଲାଗିବା, ନିଦ ଠିକ୍ସେ ନହେବା। ତେବେ କ'ଣ କ'ଣ ପଦକ୍ଷେପ ନେଲେ ଆମେ ଏହି ମାନସିକ ଚାପରୁ ମୁକ୍ତି ପାଇପାରିବା? ବର୍ତ୍ତମାନ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। କରୋନା ବିରୁଦ୍ଧରେ ଲଢ଼ିବାକୁ ହେଲେ ଆମକୁ ଧୈର୍ଯ୍ୟ ଓ ଦୃଢ଼ ଇଚ୍ଛାଶକ୍ତିର ବହୁତ ଆବଶ୍ୟକତା ରହିଛି ଏବଂ ତା ସହିତ କିଛି ଜୀବନଶୈଳୀରେ ପରିବର୍ତ୍ତନ କରିବା ଦ୍ୱାରା ଆମେ କରୋନା ଜନିତ ସୃଷ୍ଟି ହୋଇଥିବା ମାନସିକ ଚାପରୁ ମୁକ୍ତି ପାଇପାରିବା। ପ୍ରଥମ କଥା ହେଲା, ଆତଙ୍କିତ ହୁଅନ୍ତୁ ନାହିଁ ବା ଭୟଭୀତ ହୁଅନ୍ତୁ ନାହିଁ। କାରଣ ସବୁଠୁ ଖୁସିର କଥା ହେଲା, ଯେତେ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ତା ମଧ୍ୟରୁ ଅଧିକାଂଶ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମନରେ ସକାରାତ୍ମକ ଚିନ୍ତା ରଖନ୍ତୁ, ରୋଗକୁ ଲୁଚାନ୍ତୁ ନାହିଁ।
କରୋନା ଜନିତ ଲକ୍ଷଣ ପ୍ରକାଶ ପାଇଲେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କରୋନା ସମ୍ବନ୍ଧରେ ପ୍ରାୟତଃ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ବିଶେଷ କରି ଛୋଟ ପିଲାମାନଙ୍କ ମନରେ। ତେଣୁ ସେସବୁର ପ୍ରଶ୍ନର ଉତ୍ତର ଦେବା ଆମର ନିହାତି ଆବଶ୍ୟକ ରହିଛି, ଯାହା ସେମାନଙ୍କ ମନରେ ଥିବା ଭୟକୁ କମ୍ କରିପାରିବ ଓ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୋଇପାରିବ। ପରସ୍ପରକୁ ଗୁଣାତ୍ମକ ସମୟ ଦିଅନ୍ତୁ। ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ଘରେ କ'ଣ କ'ଣ କରିବେ ତାହାର ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତୁ ଏବଂ ତାହା ଅନୁଯାୟୀ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣ ଆପଣଙ୍କ ସମୟକୁ ଠିକ୍ ଭାବେ ବିନିଯୋଗ କରିପାରିବେ। ପ୍ରତିଦିନ ସକାଳୁ ନିୟମିତ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। କିଛି ସମୟ ଧ୍ୟାନ କରନ୍ତୁ, ଯାହାକି ଆମର ଏକାଗ୍ରତା ବଢ଼ାଇବାରେ ବହୁତ ସହାୟକ ହୋଇଥାଏ। ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଯୋଗ ଓ ବ୍ୟାୟାମ କରିବା ପାଇଁ ଉତ୍ସାହିତ କରନ୍ତୁ, ଯାହା ସେମାନଙ୍କ ଶରୀରକୁ ସୁସ୍ଥ ରଖିବାରେ ବିଶେଷ ସାହାଯ୍ୟ କରିଥାଏ। ସନ୍ତୁଳିତ ଆହାର ଖାଆନ୍ତୁ। ଖାଦ୍ୟରେ ଅଧିକ ସବୁଜ ପନିପରିବା ଓ ଫଳ ଖାଇବା ଦ୍ୱାରା ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ମଦ ଏବଂ ଯେକୌଣସି ପ୍ରକାର ମାଦକ ଦ୍ରବ୍ୟଠାରୁ ନିବୃତ୍ତ ରହିବା ନିହାତି ଦରକାର, ଯାହା ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ପ୍ରଚୁର ପରିମାଣର ପାଣି ପିଅନ୍ତୁ। କିଛି ସମୟ ପ୍ରକୃତି ସହିତ ସମୟ ଅତିବାହିତ କରନ୍ତୁ, ଯେମିତିକି ଗଛ ଲଗାଇବା, ଗଛରେ ପାଣି ଦେବା, ଯାହା ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଦେଇପାରିବ। ଟିଭିରେ ପୌରାଣିକ କିମ୍ବା ମନୋରଞ୍ଜନ ଜନିତ କାର୍ଯ୍ୟକ୍ରମ ଦେଖନ୍ତୁ, ଯାହା ଆପଣଙ୍କୁ ମନକୁ ବିଭିନ୍ନ ପ୍ରକାର ଚିନ୍ତାଠାରୁ ଦୂରରେ ରଖିବାରେ ସହାୟତା ହେବ। ପିଲାମାନଙ୍କୁ ଗପ କୁହନ୍ତୁ। ସ୍କୁଲ ଯେହେତୁ ଛୁଟି ଅଛି, ପିଲାମାନଙ୍କୁ କିଛି କିଛି ଘରୋଇ ଟାସ୍କ ଦିଅନ୍ତୁ ଏବଂ ଏହା ପୂରା କରିବାରେ ସେମାନଙ୍କୁ ସହଯୋଗ କରିବା ଉଚିତ, ଯାହାଦ୍ୱାରା କି ସେମାନେ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିପାରିବେ। ଘରର ଛୋଟ ଛୋଟ କାମରେ ଆମେ ପିଲାମାନଙ୍କୁ ଇନଭଲ୍ଭ କରିପାରିବା। ନିଜର ପ୍ରିୟଜନମାନଙ୍କ ସହିତ ଫୋନ୍ ବା ଭିଡ଼ିଓ କଲିଂ ମାଧ୍ୟମରେ କଥା ହୋଇପାରିବେ, ଯାହାଦ୍ୱାରା କି କେହି ନିଜକୁ ଏକାକୀ ଭାବିବେ ନାହିଁ। ପରିବାରରେ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି କରନ୍ତୁ ନାହିଁ। ସମସ୍ତେ ପରସ୍ପରକୁ କାମରେ ସାହାଯ୍ୟ ଓ ସହଯୋଗ କରିବାର ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି କେହି କାର୍ଯ୍ୟଜନିତ ଚାପରେ ଭାରାକ୍ରାନ୍ତ ହେବେ ନାହିଁ, ଯାହା ସମସ୍ତଙ୍କୁ ମାନସିକ ସ୍ତରରେ ସ୍ଥିରତା ଆଣିଦେଇପାରିବ। ମିଥ୍ୟା ଓ ଗୁଜବ ଖବରଠାରୁ ଯେତେ ସମ୍ଭବ ଦୂରରେ ରହିବା ଭଲ। ବ୍ରେକିଂ ନ୍ୟୁଜ୍ ବାରମ୍ବାର ଦେଖିବା ଉଚିତ ନୁହଁ, ଯାହାକି ଆମ ମନକୁ ବାରମ୍ବାର ବିଚଳିତ କରିଥାଏ। ରାତିରେ ଭଲ ନିଦର ଆବଶ୍ୟକତା ବହୁତ ରହିଛି, ଯାହା ଆମକୁ ମାନସିକ ସ୍ତରରେ ଶାନ୍ତି ଦେଇଥାଏ। ଯେହେତୁ ଏବେ ଦେଶରେ ଅର୍ଥାଭାବ ଦେଖାଦେଇଛି, ଏହାର ପ୍ରଭାବ ମଧ୍ୟ ପରିବାର ଉପରେ ପଡ଼ିଛି। ତେଣୁ ଘରର ଉପଯୁକ୍ତ ଆର୍ଥିକ ପରିଚାଳନା କରନ୍ତୁ। ଦରକାର ନଥିବା ଜିନିଷ କିଣି ପଇସା ନଷ୍ଟ କରନ୍ତୁ ନାହିଁ। ଘରେ ଥିବା ମହିଳାମାନଙ୍କ ଉପରେ କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ ଅତ୍ୟାଚାର କରନ୍ତୁ ନାହିଁ। ଘରୋଇ ହିଂସାଠାରୁ ନିଜକୁ ନିବୃତ୍ତ ରଖନ୍ତୁ। ମହିଳାମାନେ ଯଦି କୌଣସି ପ୍ରକାର ଘରୋଇ ହିଂସାର ଶିକାର ହେଉଥାନ୍ତି, ତେବେ ସେମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଏଫଆଇଆର୍ ଦେଇପାରିବେ। ସେମାନଙ୍କୁ ଥାନାକୁ ଆସିବାର ଆବଶ୍ୟକତା ନାହିଁ। ଘରେ ଶାନ୍ତି ବଜାୟ ରଖିବାରେ ଚେଷ୍ଟା କରନ୍ତୁ, ଯାହା ଆମକୁ ମାନସିକ ସ୍ତରରେ ଶକ୍ତି ଯୋଗାଇବ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ। ଏହିପରି କେତେକ ପରିବର୍ତ୍ତନ ଜୀବନଶୈଳୀ ଓ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆମେ କରୋନା ଜନିତ ସୃଷ୍ଟି ହୋଇଥିବା ମାନସିକ ଚାପରୁ ନିଜକୁ ମୁକ୍ତି କରିପାରିବା। ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଆମକୁ ପରସ୍ପର ଠାରୁ ଶାରୀରିକ ସ୍ତରରେ ଦୂରେଇ ପାରିଛି, ହେଲେ ମାନସିକ ସ୍ତରରେ ନୁହେଁ। ତେଣୁ ସରକାରଙ୍କ କଥା ମାନନ୍ତୁ, ଶାନ୍ତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ N Sadhana, college of nursing AIIMS ଭୁବନେଶ୍ୱରରେ ଅଧ୍ୟାପିକା ଭାବେ କାର୍ଯ୍ୟରତ। କରୋନା ମହାମାରୀ ବିଷୟରେ ଆମେ ଅନେକ ବିଷୟ ଜାଣିଅଛୁ।
ତେବେ କରୋନା ସଂକ୍ରମଣ ଠାରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଅଛନ୍ତି। ଏହି ଲକଡାଉନର ପ୍ରଭାବ ପିତାମାତା ଏବଂ ଶିଶୁମାନଙ୍କ ମାନସିକ ସ୍ଥିତି ଉପରେ ପଡ଼ିବାର ଲକ୍ଷ୍ୟ କରାଯାଉଅଛି। ତେବେ ଆସନ୍ତୁ ଆଜି ଆମେ ଜାଣିବା କି ଏହି ଲକଡାଉନ ସମୟରେ ଶିଶୁମାନଙ୍କର ଯତ୍ନ କିପରି ନେବା। ତେବେ ଅନେକ ଗବେଷଣାରୁ ଜଣାପଡ଼ିଛି ଯେ କୌଣସି ମାନସିକ ଚାପ କିମ୍ବା ପ୍ରତିକୂଳ ପରିସ୍ଥିତି ବା ଶିଶୁମାନେ ଯେତେବେଳେ ଡରି ଯାଇଥାନ୍ତି, ସେମାନେ କିପରି ପ୍ରତିକ୍ରିୟା କରିବେ ତାହା ବୁଝିପାରନ୍ତି ନାହିଁ। ବଡ଼ମାନଙ୍କୁ ଦେଖି ସେମାନେ ଆହୁରି ଭୟଭୀତ ହୁଅନ୍ତି। ତେଣୁ ସେମାନେ ଅଧିକ ଅଝଟ ହୁଅନ୍ତି, କାନ୍ଦନ୍ତି, ରାଗିଯାଆନ୍ତି କିମ୍ବା ଚିଡ଼ଚିଡ଼ା ହୋଇ ସେମାନଙ୍କର ଭୟ ଓ ଭାବନାକୁ ବ୍ୟକ୍ତ କରନ୍ତି। କିଛି ଶିଶୁମାନେ ଚୁପଚାପ ହୋଇଯାଇଥାନ୍ତି ଓ କେତେକଙ୍କ ଠାରେ ଦେଖାଯାଇଛି ଯେ ଭୟ ହେତୁ ଶିଶୁମାନେ ରାତିରେ ଶଯ୍ୟାରେ ପରିସ୍ରା କରନ୍ତି କିମ୍ବା ଭଲରେ ଶୋଇପାରନ୍ତି ନାହିଁ। ଏହି ସମୟରେ ପିଲାମାନଙ୍କର ଏହି ବ୍ୟବହାରରେ ପରିବର୍ତ୍ତନ ଦେଖି ବଡ଼ମାନେ ରାଗିଯାଇ ଗାଳିଗୁଲଜ ବା ଦଣ୍ଡିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ଦୁର୍ବଳ ହୁଏ, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କର ବ୍ୟକ୍ତିତ୍ୱ ଗଠନରେ କୁପ୍ରଭାବ ପକାଇଥାଏ। ତେବେ ଏହି ପରିସ୍ଥିତିରେ ପିତାମାତା ଓ ଅଭିଭାବକଙ୍କ କର୍ତ୍ତବ୍ୟ କ'ଣ, ଏସବୁର ପ୍ରତିକାର କ'ଣ? ଆସନ୍ତୁ ଦେଖିବା ଶିଶୁମାନଙ୍କ ମାନସିକ ସ୍ଥିତିକୁ ସନ୍ତୁଳିତ କରିବା ପାଇଁ ଆମେ କ'ଣ କରିବା। ପ୍ରଥମତଃ ୱାନ୍ ଅନ୍ ୱାନ୍ ଟାଇମ୍, ଅର୍ଥାତ୍ ଶିଶୁମାନଙ୍କ ସହ ବ୍ୟକ୍ତିଗତ ସମୟ କ୍ଷେପଣ କରିବା। ବାପା ମା ଓ ପ୍ରିୟଜନଙ୍କ ଉପସ୍ଥିତିରେ ଶିଶୁମାନେ ଖୁସି ହୁଅନ୍ତି। ସେମାନଙ୍କ ମନରୁ ଏକାକୀ ହେବାର ଭୟ ଦୂର ହୋଇଥାଏ। ତେଣୁ ଦୈନନ୍ଦିନ କାର୍ଯ୍ୟରୁ ଶିଶୁମାନଙ୍କ ନିମନ୍ତେ ସମୟ ବାହାର କରନ୍ତୁ। ଯଦି ପିତାମାତା କାର୍ଯ୍ୟରତ, ତେବେ ଅତି କମ୍ରେ ପ୍ରତିଦିନ 20 ମିନିଟ୍ ସମୟ ଅତିବାହିତ କରିପାରିବେ। ଦ୍ୱିତୀୟତଃ, ଶିଶୁମାନେ ଖାଲିରେ ଘରେ ରହିଲେ ଅଧିକ ଦୁଷ୍ଟ ହୋଇଥାନ୍ତି। ବେଳେବେଳେ ବଡ଼ମାନଙ୍କର ଧ୍ୟାନ ବା ଦୃଷ୍ଟି ଆକର୍ଷଣ କରିବାକୁ ଶିଶୁମାନେ ଏପରି କରିଥାନ୍ତି। ତେଣୁ ଶିଶୁମାନଙ୍କୁ କିଛି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, ଯେପରିକି 1ରୁ 6 ବର୍ଷ ବୟସର ପିଲାମାନଙ୍କୁ କିଛି ଖେଳିବାକୁ ଦିଅନ୍ତୁ, ସେମାନଙ୍କୁ କିଛି ସ୍ୱର ବାହାର କରିବା ପାଇଁ ଦିଅନ୍ତୁ। ଚିତ୍ର ଦେଖିବାକୁ ସେମାନେ ଭଲ ପାଆନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଚିତ୍ର ଆପଣ ଦେଖାଇ ପାରିବେ। ବିଭିନ୍ନ ବାଦ୍ୟଯନ୍ତ୍ର ଦିଅନ୍ତୁ ଏବଂ ସେମାନଙ୍କ ସହିତ ମିଶି ଆପଣ ଖେଳନ୍ତୁ। ଯଦି ଶିଶୁ 6ରୁ 10 ବର୍ଷ ବୟସର ହୋଇଥାନ୍ତି, ତେବେ ସେମାନଙ୍କୁ ଆପଣ ଗପ ବହି ପଢ଼ିବାକୁ ଦେଇପାରିବେ। ଘରେ ସମସ୍ତେ ମିଶି ଲୁଡ଼ୋ, କ୍ୟାରମ୍ କିମ୍ବା ଚେସ୍ ଆଦି ସମସ୍ତେ ମିଶି ଖେଳିପାରିବେ। କିଛି ସେମାନଙ୍କୁ ପେଣ୍ଟିଂ କରିବାକୁ ଦିଅନ୍ତୁ, ଡ୍ରଇଂ କରିବାକୁ ଦିଅନ୍ତୁ କିମ୍ବା ଝୋଟି ଆଙ୍କିବା ପାଇଁ ଦେଇପାରିବେ। ଏହାଦ୍ୱାରା ସେମାନଙ୍କର ବୋଧ ଶକ୍ତି ବୃଦ୍ଧି ପାଇଥାଏ, ଯାହାକୁ ଆମେମାନେ ଲଜିକାଲ୍ ଥିଙ୍କିଂ ବି କହିପାରିବା। ତତ୍ସହିତ ସେମାନେ ସମସ୍ତଙ୍କ ସହିତ ମିଶିଲେ ସେମାନଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହୋଇଥାଏ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ପିଲାମାନଙ୍କୁ କିଛି ସମୟ ବ୍ୟାୟାମ କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ପିଲାମାନଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଦେବା ନିହାତି ଆବଶ୍ୟକ। ତେବେ ସେମାନଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଦେବା ପାଇଁ ଘରର ସମସ୍ତ ରୁଟିନ୍ ବା ନିୟମାବଳୀକୁ ଶିଶୁ ନିମନ୍ତେ କିଛି ସମୟ କୋହଳ କରିପାରିବେ। ସମୟ ସମୟ ସେମାନଙ୍କୁ ସେମାନଙ୍କର ପ୍ରିୟ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଦିଅନ୍ତୁ। ଆପଣ ଭିଡ଼ିଓ କଲ୍ କରିପାରିବେ କିମ୍ବା କଲ୍ ମାଧ୍ୟମରେ ସେମାନଙ୍କୁ ସେମାନଙ୍କ ସହିତ ଯୋଗାଯୋଗ କରାଇ ପାରିବେ। ଘରେ ପିଲାମାନଙ୍କର ସ୍ୱାସ୍ଥ୍ୟକର ଅଭ୍ୟାସ ଗଠନରେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରିକି ହ୍ୟାଣ୍ଡ ହାଇଜିନ୍ ବା ହାତ ପରିଷ୍କାର କରିବା ବିଷୟରେ ସେମାନଙ୍କୁ ଆପଣ ଶିକ୍ଷା ଦେଇପାରିବେ, ଯେପରିକି ଖାଇବା ପୂର୍ବରୁ, ବାହାରୁ ଆସିଲା ପରେ, ଖେଳି ସାରିଲା ପରେ, ଶୌଚ ହେବା ପରେ, ହାତ ଦେଇ କାଶିବା ବା ଛିଙ୍କିବା ପରେ ହାତକୁ ଭଲ ଭାବରେ ସାବୁନ କିମ୍ବା ଆଲକୋହଲ ସାନିଟାଇଜରରେ ଧୋଇବାକୁ କୁହନ୍ତୁ। ପ୍ରତ୍ୟେକ ଦିନ ଗାଧୋଇବା ପାଇଁ ସଫା କପଡ଼ା ପିନ୍ଧାନ୍ତୁ ଏବଂ ଦିନକୁ ଦୁଇଥର ବ୍ରସ୍ କରାନ୍ତୁ। ନଖ ଯଦି ବଢ଼ିଯାଇଥାଏ, ତେବେ ତାକୁ କାଟନ୍ତୁ। ତତ୍ସହିତ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଏହି କରୋନା ସମୟରେ ସାମାଜିକ ଦୂରତ୍ୱର ମହତ୍ତ୍ୱ ଅଧିକ। ତେବେ ଶିଶୁମାନେ ସାମାଜିକ ଦୂରତ୍ୱ ମାନେ କ'ଣ ତାହା ସେମାନେ ବୁଝିପାରନ୍ତି ନାହିଁ। ତେବେ ଛୋଟ ଶିଶୁମାନଙ୍କୁ ସାମାଜିକ ଦୂରତ୍ୱର ଅର୍ଥ ଆପଣ ଚିତ୍ର ମାଧ୍ୟମରେ କିମ୍ବା କିଛି ଉଦାହରଣ ଦେଇ କିମ୍ବା ଛୋଟ ଗପ କହି ତାହାକୁ ବୁଝାନ୍ତୁ, ଯଦ୍ୱାରା ସେମାନେ ବୁଝିପାରିବେ ଏବଂ ତାହାକୁ ପାଳନ କରିପାରିବେ। ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ସୁଷମ ଖାଦ୍ୟ ଖାଇବାକୁ ଦିଅନ୍ତୁ।
ସୁଷମ ଖାଦ୍ୟ ମାନେ ଆମେ କ'ଣ ବୁଝୁଛେ? ପ୍ରତ୍ୟେକ ଦିନ ଶିଶୁର ଖାଦ୍ୟରେ ସମସ୍ତ ନ୍ୟୁଟ୍ରିଏଣ୍ଟ ବା ପୋଷଣ ଉପଯୁକ୍ତ ମାତ୍ରାରେ ରହିଲେ ତାହାକୁ ଆମେ ସୁଷମ ଖାଦ୍ୟ କହୁ। ତେବେ ପ୍ରତ୍ୟେକ ଦିନ ଶିଶୁକୁ ଭାତ କିମ୍ବା ରୁଟି, ଡାଲି, କିଛି ସବୁଜ ପନିପରିବା, ଫଳ, କିଛି ବାଦାମ ଜାତୀୟ ଖାଦ୍ୟ, କିଛି ଆମିଷ ମାଛ, ମାଂସ, ଅଣ୍ଡା କିମ୍ବା ନିରାମିଷ ଭାବରେ ପନିର ଆପଣ ଦେଇପାରିବେ ଏବଂ ଯଥେଷ୍ଟ ପାଣି ପିଇବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଯେଉଁ ଶିଶୁମାନେ ମା କ୍ଷୀର ଖାଉଛନ୍ତି, ସେମାନେ ମା କ୍ଷୀର ଭଲ ଭାବରେ ସେମାନଙ୍କୁ ପାନ କରନ୍ତୁ। ଯଦି ମା କରୋନା ରୋଗରେ ଆକ୍ରାନ୍ତ ଥାଆନ୍ତି, ତେବେ ମା ମଧ୍ୟ ଶିଶୁକୁ କ୍ଷୀର ପାନ କରାଇ ପାରିବେ। ତେବେ ମାଆଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେପରିକି ଶିଶୁକୁ ସ୍ତନ୍ୟପାନ କରାଇବା ପୂର୍ବରୁ ଉତ୍ତମ ଭାବରେ ହାତ ଧୋଇବେ, ଭଲ ଭାବରେ ମାସ୍କ ପିନ୍ଧିବେ ଏବଂ ଶିଶୁକୁ ଆପଣ ସ୍ତନ୍ୟପାନ କରାଇ ପାରିବେ। ତେବେ ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ମାଆର ସ୍ତନ୍ୟପାନ କରାଇବା ଦ୍ୱାରା କ୍ଷୀରରେ କରୋନା ରୋଗ ସଂକ୍ରମିତ ହୋଇନଥାଏ। କିନ୍ତୁ ଏହି ରୋଗରେ ଯେପରି ଶିଶୁ ଆକ୍ରାନ୍ତ ନ ହୁଏ, ଏଥିପାଇଁ ସମସ୍ତ ସୁରକ୍ଷା ଉପକରଣ ପିନ୍ଧି ଆପଣ ଶିଶୁକୁ ସ୍ତନ୍ୟପାନ କରନ୍ତୁ। ଏତଦ୍ ବ୍ୟତୀତ ଶିଶୁମାନଙ୍କଠାରେ ଆପଣ ଲକ୍ଷ୍ୟ କରିଥିବେ କି ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ଏହି କରୋନାକୁ ନେଇ ମଧ୍ୟ ସେମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉପୁଜିଥାଏ। ତେବେ ସରଳ ଭାଷାରେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ, ପ୍ରଶ୍ନକୁ ଏଡ଼ାଇ ଦିଅନ୍ତୁ ନାହିଁ। କରୋନା ରୋଗକୁ ନେଇ ଅଯଥାରେ ସେମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଛୋଟ ଛୋଟ କାର୍ଯ୍ୟସୂଚୀ ଆପଣ ପ୍ରସ୍ତୁତ କରିପାରିବେ, ଯଦ୍ୱାରା କି ପିଲାମାନେ ଜାଣିବେ କି ପ୍ରତ୍ୟେକ ଦିନ ସେମାନଙ୍କୁ କ'ଣ କରିବାର ଅଛି ଆଉ ସେମାନେ ସେହି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ। ତେବେ ଆମେ ଜାଣିଲେ କି ଯେତେବେଳେ ଶିଶୁମାନେ ଘରେ ରହିବେ ଆମେ କ'ଣ କରିବା ଉଚିତ। ତେବେ ବାପା ମା ଅଭିଭାବକ ହିସାବରେ ଏବେ ଆସନ୍ତୁ ଜାଣିବା କି ଆମେ କ'ଣ କ'ଣ ନ କରିବା। ପିଲାମାନେ ଯେତେବେଳେ ଦୁଷ୍ଟ ହୁଅନ୍ତି, ତେବେ ଆପଣ କ୍ରୋଧିତ ହୁଅନ୍ତୁ ନାହିଁ, ହଠାତ୍ କିନି ରାଗିଯାଆନ୍ତୁ ନାହିଁ କି ପିଲାମାନଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ, ସେମାନଙ୍କୁ ଦୋଷାରୋପ କରନ୍ତୁ ନାହିଁ କିମ୍ବା ସେମାନଙ୍କୁ ବାଡ଼ାନ୍ତୁ ନାହିଁ। ଧୀର ଭାବରେ ସେମାନଙ୍କର କଥା ଶୁଣନ୍ତୁ ଏବଂ ସେମାନଙ୍କର ମନସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାହାରୁ ଆସି ଆପଣ ହାତ ନ ଧୋଇ ପିଲାମାନଙ୍କୁ କୋଳାନ୍ତୁ ନାହିଁ। ଏହାଦ୍ୱାରା କରୋନା ସଂକ୍ରମଣର ସମ୍ଭାବନା ଅଧିକ ଥାଏ। ତେବେ ହାତ ପରିଷ୍କାର କରନ୍ତୁ, ଆପଣ ଆପଣଙ୍କର କପଡ଼ା ବଦଳାନ୍ତୁ, ତାପରେ ଶିଶୁକୁ ଆପଣ କୋଳାନ୍ତୁ। ସେରକମ ଶିଶୁମାନଙ୍କୁ ମଧ୍ୟ ଆପଣ ଶିକ୍ଷା ଦିଅନ୍ତୁ ଯେ ଅନ୍ୟମାନଙ୍କୁ ଯାଇ ସେମାନେ ଚୁମ୍ବନ ନ କରନ୍ତୁ କିମ୍ବା ହାତ ନ ମିଳାନ୍ତୁ କିମ୍ବା ଯାଇ ସେମାନେ କୋଳାଗ୍ରତ ନ ହୁଅନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଘରେ କେହି କରୋନା ରୋଗୀ ଥାଆନ୍ତି, ତେବେ ଶିଶୁମାନେ ସେମାନଙ୍କୁ ଦେଖି ଭୟଭୀତ ହୁଅନ୍ତି, କାରଣ ସେମାନେ ରୋଗର ଗମ୍ଭୀର ସ୍ଥିତିକୁ ବୁଝିପାରନ୍ତି ନାହିଁ କିମ୍ବା ରୋଗୀକୁ ଲାଗିଥିବା ବିଭିନ୍ନ ଯନ୍ତ୍ରପାତି ବିଷୟରେ ମଧ୍ୟ ସେମାନେ କିଛି ଜାଣନ୍ତି ନାହିଁ। ତେବେ ଏହିସବୁ ପରିସ୍ଥିତିରେ ନିଜ ପ୍ରିୟଜନକୁ ହରାଇବାର ଭୟ ସେମାନଙ୍କ ମଧ୍ୟରେ ଉପୁଜିଥାଏ। ତେବେ ଏହି ରୋଗର ଥିବା ଚିକିତ୍ସା ବିଷୟରେ ସେମାନଙ୍କୁ ସମ୍ୟକ ଧାରଣା ଦିଅନ୍ତୁ ଏବଂ ସେମାନଙ୍କୁ ତାହାର ସୁସ୍ଥତା ବିଷୟରେ ସରଳ ଭାବରେ ସେ ବିଷୟରେ ସେମାନଙ୍କୁ ବୁଝାଇ ଦିଅନ୍ତୁ। ମନେ ରଖନ୍ତୁ, ଆପଣ ଏକା ନୁହନ୍ତି, ସାରା ବିଶ୍ୱ ଏହି ରୋଗର ଶିକାର ହୋଇଅଛି। ସମସ୍ତେ ଏହି କଠିନ ପରିସ୍ଥିତିର ସାମ୍ନା କରୁଅଛନ୍ତି। ତେଣୁ ପରିବାର ଓ ଶିଶୁମାନଙ୍କର ଯତ୍ନ ନେବା ସହ କିଛି ସମୟ ନିଜ ପାଇଁ ବାହାର କରନ୍ତୁ, ନିଜ ରୁଚି ଅନୁଯାୟୀ କିଛି ସମୟ ବିତାନ୍ତୁ ଓ ନିଜର ମନକୁ ହାଲକା କରନ୍ତୁ। ପରିଶେଷରେ ଏହା କହିବାକୁ ଚାହିଁବି, ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ରୁହନ୍ତୁ, ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ସପରିବାରରେ ସୁରକ୍ଷିତ ରୁହନ୍ତୁ, କାରଣ ଶିଶୁମାନେ ଆପଣଙ୍କୁ ଅନୁସରଣ କରନ୍ତି। ତେଣୁ କଠିନ ପରିସ୍ଥିତିରେ କିପରି ଦୃଢ଼ତାର ସହ ମୁକାବିଲା କରିବାକୁ ହେବ, ତାହାର ଏକ ଜୀବନ୍ତ ଉଦାହରଣ ସ୍ୱରୂପେ ଆପଣ ନିଜକୁ ପ୍ରତିପାଦନ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଭାନୁପ୍ରଭା ମଲ୍ଲିକ, ଏମ୍ସ ଭୁବନେଶ୍ୱର ନର୍ସିଂ କଲେଜର ଅଧ୍ୟାପିକା। ମହାମାରୀ କରୋନାକୁ ନେଇ ଆସନ୍ତୁ ଜାଣିବା ଲୋକକଥା ଓ ସଠିକ୍ ତଥ୍ୟ। ଆମର ପୂର୍ବ ଭିଡ଼ିଓ ଗୁଡ଼ିକରୁ ଆପଣମାନେ ଦେଖିଲେ ଯେ କରୋନା ଭାଇରସ୍ କ'ଣ, ଏହା କେଉଁଠାରୁ ଉତ୍ପତ୍ତି ହୋଇଥିଲା, ଏହାର ଲକ୍ଷଣ କ'ଣ, ଏହା କିଭଳି ବ୍ୟାପେ ଏବଂ ଏହି ମହାମାରୀ କରୋନାରୁ ଆପଣ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ। ତେବେ କରୋନାକୁ ନେଇ ଅନେକ ଲୋକକଥା ବ୍ୟାପିବାରେ ଲାଗିଛି। ଭୟଭୀତ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଲୋକକଥା ଓ ବାସ୍ତବିକ ତଥ୍ୟ।
ପ୍ରଥମ ଲୋକକଥା, ଗରମ ଜଳବାୟୁରେ କରୋନା ଭାଇରସର ପ୍ରଭାବ ପଡ଼େ ନାହିଁ। ତେବେ ଏହା ଏକ ଭୁଲ ଧାରଣା। କରୋନା ଭାଇରସ ଉଭୟ ଗରମ ଏବଂ ଥଣ୍ଡା ଜଳବାୟୁରେ ସକ୍ରିୟ ରୁହେ। ଏବେ ଭାରତରେ ଗ୍ରୀଷ୍ମ ଋତୁ ହୋଇଥିବାରୁ ଆପଣ ଯଦି ଭାବୁଛନ୍ତି କରୋନା ଭାଇରସର ପ୍ରଭାବ ପଡ଼ିବ ନାହିଁ, ତାହା ଏକ ଭୁଲ ଧାରଣା। ପରବର୍ତ୍ତୀ ଲୋକକଥା, ନିଜକୁ ସୂର୍ଯ୍ୟ କିମ୍ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ତାପମାତ୍ରାରେ ପ୍ରକାଶ କରିବା ଦ୍ୱାରା କରୋନା ଭାଇରସ ରୋଗକୁ ପ୍ରତିରୋଧ କରିହୁଏ। ତେବେ ଏହା ବି ଏକ ଭୁଲ ଧାରଣା। ଅତ୍ୟଧିକ ଖରାରେ ରହିଲେ ଆପଣଙ୍କୁ ସନବର୍ନ ହେବାର ସମ୍ଭାବନା ରହିଛି। ତେଣୁ ଏହାଠାରୁ ନିଜକୁ ରକ୍ଷା କରିବାକୁ ହେଲେ ଆପଣ ସଠିକ୍ ଭାବରେ ହାତ ଧୁଅନ୍ତୁ ଏବଂ ନିଜ ହାତରେ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ପରବର୍ତ୍ତୀ ଲୋକକଥା, ଥଣ୍ଡା ପରିବେଶ ଓ ବରଫ କରୋନାକୁ ମାରିଦେବ। ତେବେ ଏହା ଏକ ଭୁଲ ତଥ୍ୟ ଅଟେ। ପୂର୍ବରୁ ଆମେ ଆଲୋଚନା କରିଛୁ ଯେ କରୋନା ଭାଇରସ ଉଭୟ ଥଣ୍ଡା ଏବଂ ଗରମ ଜଳବାୟୁରେ ସକ୍ରିୟ ରୁହେ। ପରବର୍ତ୍ତୀ ଲୋକକଥା, ଗରମ ପାଣିରେ ଗାଧୋଇଲେ କରୋନା ଭୂତାଣୁକୁ ରୋକି ହେବ। ଏହା ଏକ ଭୁଲ ଧାରଣା। ଆପଣମାନେ କେତେଜଣ ଗରମ ପାଣିରେ ଗାଧୋଉଥିବେ, ତେବେ ଜାଣି ରଖନ୍ତୁ, ଗରମ ପାଣିରେ ଗାଧୋଇବା ଦ୍ୱାରା ଓଲଟା ଆପଣଙ୍କ ଶରୀରରେ କ୍ଷତି ହେବାର ସମ୍ଭାବନା ରହିଛି, ଆପଣ ପୋଡ଼ିବାର ସମ୍ଭାବନା ଅଛି। ପରବର୍ତ୍ତୀ ଲୋକକଥା, ହ୍ୟାଣ୍ଡ ଡ୍ରାୟର କରୋନା ଭୂତାଣୁ ମାରିପାରେ। ଏହା ଏକ ଭୁଲ ତଥ୍ୟ। ହ୍ୟାଣ୍ଡ ଡ୍ରାୟର ହେଉଛି ଗୋଟିଏ ମେସିନ୍, ଯାହା ଆପଣଙ୍କର ଓଦା ହାତ ଶୁଖାଇବାକୁ ସାହାଯ୍ୟ କରିଥାଏ ବା ବ୍ୟବହୃତ ହୋଇଥାଏ। ତେଣୁ କରୋନା ଭୂତାଣୁକୁ ନଷ୍ଟ କରିବାକୁ ହେଲେ ଆପଣ ନିଜ ହାତକୁ ବାରମ୍ବାର ଧୁଅନ୍ତୁ। ପରବର୍ତ୍ତୀ ଲୋକକଥା, ନୂତନ କରୋନା ଭାଇରସ ବୟସ୍କ ଲୋକଙ୍କୁ ପ୍ରଭାବିତ କରେ ନା, ଯୁବକମାନେ ମଧ୍ୟ ସଂକ୍ରମିତ ହୁଅନ୍ତି। ଅନେକ ଭାବନ୍ତି ନୂତନ କରୋନା ଭାଇରସ କେବଳ ବୟସ୍କ ଲୋକଙ୍କୁ ପ୍ରଭାବିତ କରେ, କିନ୍ତୁ ଏହା ଏକ ଭୁଲ ଧାରଣା। ଏହି କରୋନା ଭାଇରସ ଦ୍ୱାରା ସମସ୍ତ ବୟସର ଲୋକମାନେ, ଯଥା ଛୋଟ ଛୁଆ, ଯୁବକ, ଯୁବତୀ, ବୃଦ୍ଧା, ବୃଦ୍ଧ, ବୟସ୍କ ବ୍ୟକ୍ତିମାନେ, ବିଶେଷ କରି ଯେଉଁମାନେ ପୂର୍ବରୁ ପୀଡ଼ିତ ଅଛନ୍ତି, ଯେଭଳି ହୃଦରୋଗୀ, ଆଜମା ରୋଗୀ ଏବଂ ମଧୁମେହରେ ପୀଡ଼ିତ ଥିବା ରୋଗୀ, ଏଇମାନେ କରୋନା ଭାଇରସର ଭୂତାଣୁ ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଲୋକକଥା, ମଶାଙ୍କ ମାଧ୍ୟମରେ କରୋନା ସଂକ୍ରମଣ ବ୍ୟାପିଥାଏ। ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରି ନାହିଁ ଯେ ଗୋଟିଏ ମଶା ସଂକ୍ରମିତ ବ୍ୟକ୍ତିଙ୍କୁ କାମୁଡ଼ିବା ପରେ ଯଦି ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼େ, ତାହେଲେ ସେହି ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି। ପରବର୍ତ୍ତୀ ଲୋକକଥା, ମାଂସ ଖାଇଲେ କରୋନା ବ୍ୟାପିବ। ମାଛ ମାଂସ ଦେଇ କରୋନା ଭୂତାଣୁ ବ୍ୟାପିବାର କୌଣସି ପ୍ରମାଣ ନାହିଁ। ତେବେ ଆପଣଙ୍କୁ ଏହାର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ଏହାକୁ ପ୍ରସ୍ତୁତ କରୁଛନ୍ତି, ତାକୁ ଭଲ ଭାବରେ ସଫା କରନ୍ତୁ, ଧୁଅନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ। ପରବର୍ତ୍ତୀ ଲୋକକଥା, ATM, ଟଙ୍କା ପଇସା ମେସିନ୍, ମଲ୍ରେ ବ୍ୟବହୃତ ଟ୍ରଲି ଦେଇ କରୋନା ଭାଇରସ ବ୍ୟାପିପାରେ। ହଁ, କାରଣ ଏହିସବୁ ସର୍ବସାଧାରଣ ସ୍ଥାନରେ ଆମେ ଅନ୍ୟମାନେ ବ୍ୟବହାର କରିଥିବା ଜିନିଷ ସଂସ୍ପର୍ଶରେ ଆସୁ। ତେଣୁ ଯଦି ସଂକ୍ରମିତ ବ୍ୟକ୍ତି ବ୍ୟବହାର କରିଥିବା ଜିନିଷ ଅନ୍ୟମାନେ ବ୍ୟବହାର କଲେ ଏହି ଭାଇରସ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଆସିପାରେ। ପରବର୍ତ୍ତୀ ଲୋକକଥା, ପଶୁ ପକ୍ଷୀ କରୋନା ସଂକ୍ରମଣର କାରକ। ଏହାର କୌଣସି ପ୍ରମାଣ ନାହିଁ ଯେ ଗୃହପାଳିତ ପଶୁ କିମ୍ବା ପକ୍ଷୀ ଯେପରି କୁକୁର, ବିଲେଇ, କୁକୁଡ଼ା ଏମାନଙ୍କ ଦେଇ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିଥାଏ। ପରବର୍ତ୍ତୀ ଲୋକକଥା, କରୋନା ଭୂତାଣୁ ପୋଷାକ ଦ୍ୱାରା ସଂକ୍ରମିତ ହୁଏ। ଏପର୍ଯ୍ୟନ୍ତ ଏହାର ପ୍ରମାଣ ନାହିଁ। ପୋଷାକ ଏକ ପରସ ପଦାର୍ଥ ଅନ୍ତର୍ଗତ, ତେଣୁ ଏହାଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ହେବାର କମ୍ ସମ୍ଭାବନା। କିନ୍ତୁ ଯଦି ଆପଣ ସଂକ୍ରମିତ ଜାଗାକୁ ସଫା କରି ସେହି ହାତରେ ଆପଣ ପୋଷାକ ଛୁଇଁଛନ୍ତି, ତେବେ ନିଜ ହାତକୁ ସଫା କରନ୍ତୁ ଏବଂ ଆପଣଙ୍କର ପୋଷାକ ବଦଳାଇବା ଉଚିତ। ପରବର୍ତ୍ତୀ ଲୋକକଥା, ନୂତନ କରୋନା ଭୂତାଣୁ ଚୀନରୁ ଆସୁଥିବା ସାମଗ୍ରୀରେ ରହିଛି। ଏହା ଏକ ଭୁଲ କଥା ଯେ କୌଣସି ବସ୍ତୁ ଗତି କରିବା ସହିତ କରୋନା ଭୂତାଣୁ ବ୍ୟାପିଥାଏ। ପରବର୍ତ୍ତୀ ଲୋକକଥା, ନିଜ ନାକକୁ ନିର୍ମଳ ଜଳ ଦ୍ୱାରା ଧୋଇଲେ କରୋନା ରୋକି ହେବ। ଏହାର କୌଣସି ପ୍ରମାଣ ନାହିଁ। ତେବେ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଆପଣ ହାତ ଧୁଅନ୍ତୁ ଏବଂ ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ।
ପରବର୍ତ୍ତୀ ଲୋକକଥା, ରସୁଣ ଖାଇଲେ କରୋନାରୁ ରକ୍ଷା ମିଳିବ। ଏହା ଏକ ଭୁଲ କଥା ଯେ ରସୁଣ ଗୋଟିଏ ଔଷଧୀୟ ଜିନିଷ। ଏହାର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ଏହାର ଏକ ଆଣ୍ଟି ମାଇକ୍ରୋବିଆଲ ଶକ୍ତି ମଧ୍ୟ ଅଛି, କିନ୍ତୁ ଏହା ଦ୍ୱାରା ଭୂତାଣୁ ମରେ ନାହିଁ। ତେଣୁ ଆପଣ ନିଜର ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ହେଲେ ସନ୍ତୁଳିତ ଆହାର ଖାଆନ୍ତୁ, ବ୍ୟାୟାମ କରନ୍ତୁ, ମାନସିକ ସ୍ତରରେ ଖୁସିରେ ରୁହନ୍ତୁ ଓ ଭୟଭୀତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଲୋକକଥା, ମଦ ସେବନ କଲେ କରୋନା ବ୍ୟାପି ନଥାଏ। ଏହା ସବୁଠୁ ବଡ଼ ଭୁଲ କଥା ଯେ ମଦ ସେବନ କଲେ କରୋନା ବ୍ୟାପି ନଥାଏ। ତେବେ ମଦ ସେବନ କରିବା ଦ୍ୱାରା ଆପଣଙ୍କର ପ୍ରତିରୋଧକ ଶକ୍ତି କମ୍ ହେଇଯାଏ। ତେଣୁ ଦୟାକରି ମଦ ପିଅନ୍ତୁ ନାହିଁ। ପରବର୍ତ୍ତୀ ଲୋକକଥା, ଆପଣଙ୍କ ଶରୀରରେ ମଦ କିମ୍ବା କ୍ଲୋରିନ୍ ସ୍ପ୍ରେ କରିବା ଦ୍ୱାରା ନୂତନ କରୋନା ଭାଇରସ୍ ମରିପାରେ। ଏହା ସବୁଠୁ ବଡ଼ ଭୁଲ କଥା। ଏହା କରିବା ଦ୍ୱାରା ଆପଣଙ୍କ ଶ୍ୱାସକ୍ରିୟାରେ କଷ୍ଟ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ଲୋକକଥା, ନୂତନ କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ଲୋକଙ୍କୁ ଚିହ୍ନଟ କରିବାରେ ଥର୍ମାଲ ସ୍କାନର ପ୍ରଭାବଶାଳୀ। ଏହା ସବୁଠୁ ବଡ଼ ଭୁଲ କଥା। ଥର୍ମାଲ ସ୍କାନର ହେଉଛି ଗୋଟିଏ ମେସିନ୍, ଯାହାଦ୍ୱାରା ଆପଣଙ୍କ ଶରୀରର ତାପମାତ୍ରା ମାପିବାରେ ବ୍ୟବହୃତ ହୋଇଥାଏ। ତେବେ ଆପଣଙ୍କୁ ଯଦି ଜ୍ୱର ହେଉଛି, ଥର୍ମାଲ ସ୍କାନର ଦ୍ୱାରା ଆପଣଙ୍କୁ ଜ୍ୱର ହେଉଛି ନା ନାହିଁ ତାହା ଜାଣିହେବ, କିନ୍ତୁ କରୋନାକୁ ଚିହ୍ନଟ କରିହେବ ନାହିଁ। କରୋନା ଚିହ୍ନଟ କରିବା ପାଇଁ ହେଲେ ଆପଣଙ୍କ ନାକର ସ୍ୱାବ୍, ଗଳା ସ୍ୱାବ୍ ଓ ରକ୍ତ ପରୀକ୍ଷା କରିବା ଉଚିତ। ପରବର୍ତ୍ତୀ ଲୋକକଥା, ନିମୋନିଆ ବିରୁଦ୍ଧରେ ଟୀକା ଆପଣଙ୍କୁ ନୂଆ କରୋନା ଭାଇରସରୁ ରକ୍ଷା କରେ। କରୋନା ଭାଇରସର ଲକ୍ଷଣ ଗୁଡ଼ିକ ହେଲା ଥଣ୍ଡା, କାଶ, ଛିଙ୍କ ବା ଶ୍ୱାସ ନେବାରେ କଷ୍ଟ, ଯାହା ନିମୋନିଆର ଲକ୍ଷଣ ଭଳି। ତେବେ ନିମୋନିଆ ବିରୁଦ୍ଧରେ ଟୀକା ଆପଣଙ୍କୁ କରୋନା ଭାଇରସରୁ ରକ୍ଷା କରିବ ନାହିଁ। ଏହା ଏକ ଭୂତାଣୁ ଅଟେ, ଯାହା ପାଇଁ କୌଣସି ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ତେବେ ଏହାଠାରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ହାତ ସଫା କରନ୍ତୁ ଏବଂ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଅର୍ଥ ଜନବହୁଳ ଜାଗାକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ପରବର୍ତ୍ତୀ ଲୋକକଥା, ଆଣ୍ଟିବାୟୋଟିକ୍ରେ କରୋନା ଭଲ ହୋଇପାରିବ। କୌଣସି ଆଣ୍ଟିବାୟୋଟିକ୍ କରୋନା ବିରୁଦ୍ଧରେ କାମ କରେ ନାହିଁ। ତେବେ ଆପଣ ଯଦି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତେବେ ଆପଣ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଦରକାର। ଯେହେତୁ ହସ୍ପିଟାଲରେ ଅନ୍ୟ ସଂକ୍ରମଣର ସମ୍ଭାବନା ଥାଏ, ତେଣୁ ହସ୍ପିଟାଲରେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଆବଶ୍ୟକ। ପରବର୍ତ୍ତୀ ଲୋକକଥା, କରୋନା ଲାଗି କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ସମ୍ପ୍ରତି କରୋନା ଲାଗି କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ତେବେ ଔଷଧ ଲାଗି ଗବେଷଣା ଜାରି ରହିଛି। ଶେଷ ଲୋକକଥା, କ'ଣ ଆପଣଙ୍କୁ ମାସ୍କ ପିନ୍ଧିବା ଜରୁରୀ? ଜଣେ ସୁସ୍ଥ ମଣିଷଙ୍କୁ ମାସ୍କ ପିନ୍ଧିବା ଆଦୌ ଜରୁରୀ ନୁହଁ। କିନ୍ତୁ ଯଦି କାହାକୁ ସର୍ଦ୍ଦି କାଶ ହେଉଛି କିମ୍ବା ଆପଣ ଜନବହୁଳ ସ୍ଥାନକୁ ଯାଉଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ। N95 mask କେବଳ ସେହି ଲୋକଙ୍କୁ ପିନ୍ଧିବା ଦରକାର ଯିଏ ରୋଗୀଙ୍କ ଚିକିତ୍ସା କରୁଥିବେ। ଏହାର ଅର୍ଥ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଲାଗି ମାସ୍କ ପିନ୍ଧିବା ଜରୁରୀ ଅଟେ। ଆଶା କରୁଛି କରୋନା ବିଷୟରେ ଆପଣ ବାସ୍ତବିକ ତଥ୍ୟ ଜାଣିଲେ। ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କରୋନା ଭାଇରସ୍ ରିଲେଟେଡ଼୍ ବହୁତ ସୂଚନା ପାଇଲେ। ଏହି ସୂଚନାରେ ଆପଣଙ୍କୁ ଆମେ ବିଭିନ୍ନ ତଥ୍ୟ ଜଣାଇଲୁ, ଯେପରିକି କରୋନା ଭାଇରସ୍ ଗୋଟେ ଭୂତାଣୁ ଜନିତ ସଂକ୍ରମଣ। ବିଭିନ୍ନ ବୈଜ୍ଞାନିକ ମତରେ ଏହା ଗୋଟିଏ ଆନିମାଲ ଭାଇରସ୍, ଯେଉଁଟାକି ପଶୁଜନିତ ସଂକ୍ରମଣ। ଏହା ପଶୁମାନଙ୍କ ଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ଏହି ସଂକ୍ରମଣରେ ଶ୍ୱାସଜନିତ ସମସ୍ୟା ସବୁ ଦେଖାଯାଏ, ଯେପରିକି ଜ୍ୱର ହେବା, କାଶ, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଆଦି ସବୁ ସିମ୍ପଟମ୍ସ ଦେଖାଯାଏ। ତେଣୁ ଏବେ ଆମେ ଏ ସିମ୍ପଟମ୍ସ ଦେଖାଗଲେ କ'ଣ କରିବା, ଯେଉଁଟାକି ସରକାର ବାରମ୍ବାର ଟିଭି ନ୍ୟୁଜ୍ରେ କହୁଛନ୍ତି, ଆପଣ ଜଣାଇବା ଦରକାର। ଯେଉଁ ବି ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ସେ ଲାଇନ୍ରେ ଜଣାନ୍ତୁ, ଡାକ୍ତରୀ ପରାମର୍ଶ ନିଅନ୍ତୁ, ସରକାରକୁ ସହଯୋଗ କରନ୍ତୁ। ଏହାକୁ ଆମେ ନିହାତି ପ୍ରିଭେଣ୍ଟ କରିପାରିବା। କିଛି ସରଳ ଉପାୟ ଯେଉଁଟାକି ଆମେ ନିଶ୍ଚିତ ଘରେ ରହି ବି କରିପାରିବା। ବାରମ୍ବାର ହାତ ଧୋଇବା, ନିହାତି ଘରେ ରୁହନ୍ତୁ, ନିହାତି ଜରୁରୀ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ଆପଣ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ତାହା ସହିତ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ସାମାଜିକ ଦୂରତ୍ୱ ନିହାତି ବଜାୟ ରଖିବା ଦରକାର। ହାତ ବାରମ୍ବାର ଧୋଇବେ, ସାବୁନ ପାଣିରେ ହେଉ, ହ୍ୟାଣ୍ଡ ସାନିଟାଇଜରରେ ଆପଣ ହାତକୁ ବାରମ୍ବାର ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଘରେ ରୁହନ୍ତୁ। ଯଦି ଘରେ ରହୁଛନ୍ତି, ଆପଣଙ୍କର ସମୟ ନିହାତି ପରିବାର ଲୋକମାନଙ୍କ ସହିତ ବିତାନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ। ତା ଛଡ଼ା ତା ସହିତ କିଛି ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ପିଲାମାନଙ୍କୁ ମଧ୍ୟ ଆପଣ ସେଥିରେ ଉପଯୋଗ କରାନ୍ତୁ। ତେଣୁ ଏଇ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ୍, ତା'ର ନିୟମ ନିଶ୍ଚିତ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ଆପଣମାନଙ୍କୁ ଏ ସୂଚନା ସବୁ ଆଶା କରୁଛି ଆପଣମାନଙ୍କୁ ନିହାତି ଆପଣ ଅବଲମ୍ବନ କରିବେ, ସରକାରକୁ ସହଯୋଗ କରିବେ, ଆପଣ ସୁରକ୍ଷିତ ରହିବେ, ଆପଣ ପରିବାର ସୁରକ୍ଷିତ ରହିବ, ଆମ ସମାଜ ସୁରକ୍ଷିତ ରହିବ। ମୁଁ ଏତିକି କହି ଧନ୍ୟବାଦ ନେଉଛି।